ଆରେ ବନ୍ଦ ହେଇଗଲା।
କେବଳ ଜଗା ପାଇଁ ତମ ମନ ଭିତରେ ମମତା।
କହିଲ, ଆଉ ଥରେ କହିଲ ମତେ, ଆଉ ଥରେ କୁହ।
ଚାଲିଛି ନା 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁଇଁ କାନ୍ଦୁଥିବି ଗୁମୁରି ଗୁମୁରି ବଞ୍ଚିବାର ଜୀବନ। ଏ, ତମେ ଯାହା କୁହ, ହେଲେ ସେ ସମ୍ପତ୍ତି କେବେ ବି ମୁଁ ବିଭା କରିପାରିବିନି, କେବେ ମୁଁ ତାକୁ ଦେଇପାରିବିନି, କେବେ ସେ ସମ୍ପତ୍ତିକୁ ମୁଁ କାହାରିକି ଦେଇପାରିବିନି।
ଏ ମମତା, ତାକୁ ଆଉ ଛୁଇଁ ଲାଭ କଣ? ଆରେ, ମୋ କଥା ମାନି ଏ ସମ୍ପତ୍ତି ତମେ ବିକ୍ରି କରିଦିଅ, ପିଲାମାନଙ୍କୁ ଟଙ୍କା ଦେଇଦିଅ, ତା ନହେଲେ ଏ ଘରେ ନିତି ଅନର୍ଥ ସୃଷ୍ଟି ହବ।
ଏଇଟା ଅନର୍ଥ ସୃଷ୍ଟି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ସମ୍ପତ୍ତିକି ମୁଁ କେବେ କାହାରିକି ଦେଇପାରିବିନି, କାହାରିକି ମୁଁ ଦେଇପାରିବିନି।
ତାହେଲେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସେ ସମ୍ପତ୍ତି ତମେ କାହା ପାଇଁ ରଖିଛ? ଉତ୍ତର ଦବ ତମେ।
ମୁଁ ସବୁ ସତ କଥା କହିଦେବି।
ଆରେ, କଣ କହିବ? କଣ କହିବ ତମେ? ଆରେ, କଣ କହିବ?
କହିଦେବି, ବାହାଘର ପୂର୍ବରୁ ଆଉ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟାଏ ପୁଅ ଥିଲା, ଆଉ ସେଇ ପୁଅଟାକୁ ଜଙ୍ଗଲର ମଙ୍ଗଳପୁରରେ ମରାଠୀ ଭାଇ ପାଖରେ ମୁଁ ତାକୁ ଛାଡ଼ି ଦେଇ ଆସେ।
ଆଉ ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ତମେ ଗୋଟେ ଚରିତ୍ରହୀନ ପାଲଟିଯିବ।
ଆଉ ଚରିତ୍ରହୀନା ହେଇଯାଏ ମୁଁ କଳଙ୍କିନୀ, ତଥାପି ସେ ଆଉ ଜଣଙ୍କର ଅମାନତକୁ ମୁଁ କାହାରିକି ଦେବିନି, ସେ ସମ୍ପତ୍ତିକି ମୁଁ କାହା
ସତରେ କଣ ତୋର ଜଗନ ବୋଲି ଜଣେ ପୁଅ ଥିଲା?
କଥାଟା ଲୁଚେଇବା ଭାରି କଷ୍ଟ ମମତା, କଥାଟାକୁ ଆଉ ଲୁଚାଉନି। ତମ ମା ବୋଉ ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେ ପାଣିର ସ୍ୱରଟା ଜଗା ପାଖରେ ପହଞ୍ଚି ସାରିଛି।
ତାମାନେ ମୋ ବୋଉ ଯାହା କହୁଥିଲା ସତ?
ହଁ, ସବୁ ସତ। କେବଳ ତାରି ବାଟକୁ ଚାହିଁ ଚାହିଁ ଆଜି ଆମେ ଦି ଜଣଙ୍କ ପିଲାମାନଙ୍କ ପାଖରେ ଅବିଶ୍ୱାସ ପାଲଟି ଯାଇଛି।
ବେଳେବେଳେ ସେ ଜଗନ ଉପରେ ତୁ ରାଗ ଅଭିମାନ କରୁନା ବୋଉ?
ରାଗ ଆସେ, ଅଭିମାନ ଆସେ, ହେଲେ ତାର ସେଇ ସ୍ୱରଟା ମନେ ପଡ଼ିଗଲେ ମୋର ସବୁ କଥା ଉଠେଇଯାଏ। ଏ ଜଗନ, ଆଚ୍ଛା।
4, 6,
ତୁ ବେଳେ ବେଳେ
6, 12, 20।
ରାଗୁନା, ଅଭିମାନ କରୁନା।
ମତେ ମୁଠାଏ ଖାଇବାକୁ ଦେଲୁ, ସେତେବେଳେ ମୁଁ ମୋ ବୋଉ ଉପରେ ଅଭିମାନ କଲି। ଆଉ ଯେତେବେଳେ ତୁ ମତେ ଟିକେ ଆଶ୍ରୟ ଦେଲୁ, ସେତେବେଳେ ନିଜକୁ ନିଜେ ପ୍ରଶ୍ନ କଲି, ମୋ ବୋଉ ମତେ ଅନାଥ କରି ଚାଲିଗଲା କାହିଁକି?
ଏ ସାଇଡ। ଫୋନ ତ ଆଇଲାନି କି?
ଏମିତି କୋଉ ପରିସ୍ଥିତି ଆସିଲା ଯେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ସେ ପୁଅଟାକୁ ଅନାଥ କରିବାକୁ ବାଧ୍ୟ ହେଲା?
ତୁ ଠିକ କହିଛୁ। ଆରେ, କିଏ କହୁଛି ତତେ ଗୁଣ୍ଡା? କିଏ କହୁଛି ତତେ ବଦମାସ? ଏ ସଭ୍ୟ ସମାଜ ପାଖରେ ଯାହା ନାହିଁ, ତୋ ଭଳି ଗୋଟେ ଗୁଣ୍ଡା ବଦମାସ ପାଖରେ ସେଇଆ ଅଛି। ଏ, ମୁଁ ପରିସ୍ଥିତିର ଦାସ, କାହିଁକି ନା ସେଦିନ ପରିସ୍ଥିତି ପଡ଼ି କର୍ଣ୍ଣଙ୍କର ସ୍ତ୍ରୀ ନିଜ ବିଶିକେଶନକୁ ମାରି ଦେଇ ନିଜ ହାତରେ ସେ କଞ୍ଚା ମାଂସ ଖାଇଥିଲେ। ମୁଁ ତ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ, ମୋ ପୁଅଟାକୁ ଅନାଥ କରିବା ଛଡା ମୋ ପାଖରେ ଆଉ କଣ ଉପାୟ ଅଛି? କିଛି ଉପାୟ ଆଉ ନାହିଁ।
ଥାଉ ମମତା, ଥାଉ। ଆରେ, ଯାହା ପାଇଁ ଏତେ ବାଟ, ତାର ତ ଖୋଜ ଖବର ନାହିଁ।
କଳଙ୍କିତ ହବାର ମାନେ କଣ?
ମୋ ପୁଅ ଜଗନର କଥା ଜାଣିଲେ ଆମେ ଦି ଜଣ ଯାକ କେବେ ବି ଭୁଲି ପାରୁନୁ, କେବେ ଭୁଲି ପାରୁନୁ ଆମେ। ଆଜି ହଉଛି ପ୍ରଥମ ମଣିଷ ତୁ ଜଗା।
ଆଜି ହଉଛି ପ୍ରଥମ ବ୍ୟକ୍ତି ତୁ ଯିଏକି ସେଇ କଥା ଜାଣିଲା। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ଏ କଥା ତୁ କାହା ଆଗରେ କହିବୁନି। ଆଉ ଯଦି ତୁ ଏ କଥା କହିଦବୁ, ତୋ ମାଟା ଚରିତ୍ରହୀନ ପାଲଟିଯିବ ରେ।
ନାଇଁ ବାପା, ନାଇଁ, ମୁଁ ଜୋର ଦେଇ କହିବି, ଓ ମା ହଉଛି ଗଙ୍ଗା ଭଳି ପବିତ୍ର ଆଉ ଜହ୍ନ ଭଳି ନିର୍ମଳ। ହେଲେ କହିବିନି ଯେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଏ ବୋଉ, ଡରି ଯାନି ଲୋ, ମୁଁ ତ ଜଗା ସମ୍ପତ୍ତିର ଭାଗ ମାଗିବିନି। ମୋ ବୋଉ ମତେ ପିଲାଦିନେ କହୁଥିଲା, ପୁଅମାନେ ଯେତେବେଳେ ବଡ ହେଇ ରୋଜଗାର କରନ୍ତି, ସେ ରୋଜଗାର ପ୍ରଥମ ପରିଶ୍ରମ ଫଳଟା ତା ବୋଉ ହାତରେ ଦେଇଥାଏ।
ଜଗା।
ନେ ଲୋ ବୋଉ, ଏ 200 ଟଙ୍କା ନେ। ଏ 200 ଟଙ୍କା ପାଇଁ ମୁଁ ମଣିଷ ମାରିନି କି ଚୋରି କରିନି।
ଜଗା।
ନେ ଲୋ ବୋଉ।
ଜଗା।
ହଠାତ୍ ତମେ ଏଠି?
ଆସିଲିଣି, ମାଲିକ ପାଖକୁ ଆସିଥିଲି।
ହେଲେ ମାଲିକ ତ ବାହାର କରିଦେଇଛି, ହଠାତ୍ ତା ପାଖରେ କାମ କଣ?
କଥା କଣ କି ମେମ୍ ସାହେବ, ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆମ ଭାଇର ଫର୍ମ ପାଇଁ କିଛି ଟଙ୍କା ଦରକାର ଥିଲା ତ, ତେଣୁ ମୁଁ ମାଲିକ ପାଖକୁ ଆସିଥିଲି।
ଆରେ, ମୋ ଭାଇ ଟଙ୍କା ଦେବେ? ସେ ବି ତମ ପିଛରେ ଲାଗିଛନ୍ତି। ଏ କଥାଟା କାଇଁ ମତେ ସହଜ ଲାଗୁନି।
ତା ନହେଲେ ମୋ ବାପା
ରଖିବୁ ନା ଆଉ ନା କଣ?
ଭାଇର ଫର୍ମ ପାଇଁ ତା ଜୀବନଟା ନଷ୍ଟ ହେଇଯିବ।
ଠିକ ଅଛି, ଗୋଟାଏ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବି।
ସର୍ତ୍ତ? କି ସର୍ତ୍ତ ମେମ୍ ସାହେବ?
କଥାଟା କଣ କି, ମାନେ ମୁଁ ତମକୁ ବିବାହ କରିବା ପାଇଁ ଚାହେଁ।
ନାଇଁ ମେମ୍ ସାହେବ, ନାଇଁ, ଏ କଥା କେବେ ସମ୍ଭବ ନୁହେଁ। କାହିଁକି ନା ତମେ ପୂର୍ବ ହେଲେ ମୁଁ ହଉଛି ପଶ୍ଚିମ, ମୁଁ ମାଟିରେ ତମେ ହଉଛି ଆକାଶ। ଆଉ ପାହାଚ ତଳେ ଠିଆ ହେବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚ ପାହାଚକୁ ଭାଙ୍ଗି ଦେଇ ମୁଁ ତମ ପାଇଁ ସମତଳ ରହିବାକୁ ଚାହେଁ। ପ୍ଲିଜ ଜଗା, ପ୍ଲିଜ।
ନାଇଁ ମେମ୍ ସାହେବ, ନାଇଁ।
କରିବା ପାଇଁ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ନାଇଁ। ଜୋତାଟା ଯେତେ ଦାମୀ ହେଲେ ବି ସେଇଟା ଉପରେ ପାଦରେ ପିନ୍ଧାଯାଏ?
ତାହେଲେ ତମେ କଣ ଏ ପ୍ରସ୍ତାବରେ ରାଜି ନୁହେଁ?
ଓହୋ, କାହିଁକି ତମେ ବୁଝୁନ? ମୋ ପାଖରେ ଏମିତି କଣ ଅଛି ଯେ ତମେ ସେ ସୁନା ପଞ୍ଜୁରୀ ଛାଡ଼ିବାକୁ ଚାହୁଁଛ?
ଓହୋ ଜଗା, ସେ ଝିଅ କିନ୍ତୁ ସୁନାର ପଞ୍ଜୁରୀ ଚାହେଁନି, ସେ ଚାହେଁ ଖୋଲା ଆକାଶ। ପ୍ଲିଜ ଜଗା, ପ୍ଲିଜ, ତମେ ଖାଲି ମତେ ଏବେ ରାଜି ହେଇଯାଅ, ରାଜି ହେଇଯାଅ ଜଗା, ରାଜି ହେଇଯାଅ।
ମେମସାହେବ, ଏଇଟା ହଉଛି ତମର ଭାବପ୍ରବଣତା। ସେଇ ଭାବପ୍ରବଣତା ବଶବର୍ତ୍ତୀ ହୋଇ ତମେ ସିନା ତଳକୁ ଖସେଇ ପାର, ହେଲେ ମୁଁ ନୁହେଁ।
ତାହେଲେ ଏଇଟା ହଉଛି କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ନାରୀର ପ୍ରେମକୁ ଫାଙ୍କି ଦେଇ ପୁରୁଷର ଅବସ୍ଥା କଣ ହୁଏ, ସେଇ କଥା ତମେ ଠିକ ଭାବରେ ଜାଣିନ। ଉର୍ବଶୀର ପ୍ରେମକୁ ଭାଙ୍ଗି ଦେଇ ଅର୍ଜୁନ ପୁଅ ଚାଲିଥିଲେ, ଆଉ ତମେ ତ ମାତ୍ର ସାମାନ୍ୟ। ଆଜି ତମେ ମୋ ପ୍ରେମକୁ ଭାଙ୍ଗି ଦେଇ ଚୁରମାର କରିଦେଇଛ। ମୁଁ ତମକୁ କି ଅବସ୍ଥା କରୁଛି ତମେ ଦେଖିବ। ଆସୁଛି।
ମେମସାହେବ! ହେ ଜଗନ୍ନାଥ, ଏ ଜୀବନରେ ଏତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ମୁଁ ଆଉ ସହିପାରୁନି। ପିଲାଟି ବେଳେ ମୋ ବୋଉ ମୋ ଆଖିରେ କଳା ପଟି ବାନ୍ଧି ଦେଇ ମତେ ଅନାଥ କରି ଚାଲିଗଲା। ଆଉ ଆଜି ଯେତେବେଳେ ମୋ ବୋଉ ବି ମିଳିଲା, ମୋ ବାପା ବି ମିଳିଲେ, ହେଲେ ମୁଁ ମୋ ପରିଚୟ ଦେଇପାରୁନି। ଦୀର୍ଘ 20 ବର୍ଷର ଯାଯାବର ଜୀବନ ମୋ ଭାଗ୍ୟରେ ଥିଲା। ଆଉ ଏପଟେ ମେମସାହେବ ଏକ ତରଫା ପ୍ରେମ କରି ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି। ଆଉ ମୁଁ ଯଦି ତାଙ୍କୁ ବିବାହ ନ କରେ, ତାହେଲେ ସେ ମୋ ଜୀବନଟାକୁ ନଷ୍ଟ କରିଦେବେ। ମୋତେ ଟିକେ ଦୟା କର ଠାକୁରେ, ମୋତେ ଟିକେ ଦୟା କର। ହଁ ମଉସା, ମୁଁ ଜଗା।
ଜଗା? କିରେ, ତୁ ଏଠି ବାଟ ଭୁଲି ଚାଲି ଆସିଲୁ ନା କଣ?
କଥା କଣ କି ମଉସା, ମୋ ବାପାଙ୍କ ଦେହ ଭୀଷଣ ଖରାପ।
ବାପା?
ଆଉ ମୋ ଭାଇର ଫର୍ମ ଫିଲଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ, ସେଥିପାଇଁ ମୁଁ ମାଲିକ ପାଖକୁ ଆସିଥିଲି।
ଶଳା କଥାରେ ନାଇଁ, ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ।
ମାଲିକକୁ କହି ମତେ ଟଙ୍କା 3 ଲକ୍ଷ ଦିଅନ୍ତୁ।
3 ଲକ୍ଷ?
ହଁ ମଉସା, ହଁ, ମାଲିକ କହି ଟଙ୍କା 3 ଲକ୍ଷ ଦିଅନ୍ତୁ।
ଦେଇହବନି, ଦେଇହବନି, ଟଙ୍କା ଏଠି ଦେ।
ତାହେଲେ ମୋ ବାପାଟା ମରିଯିବେ, ମୋ ଭାଇର ଫର୍ମ ଫିଲଅପ୍ ନହେଲେ ଜୀବନଟା ନଷ୍ଟ ହେଇଯିବ।
ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତତେ ତୋ ଜୀବନ ନଷ୍ଟ କରିବାକୁ ପଡ଼ିବ। ତାପରେ ଯାଇ ତତେ ଟଙ୍କା ମିଳିବ। କଣ ପାରିବ?
ନ ପାରିଲେ ତା ବାଟରେ ସେ ଚାଲିଯିବ। କିରେ ଜଗା, ତୋ ଶୁଖିଲାଟାରେ କିଏ କାହାକୁ ଟଙ୍କା ଦେଲାନି? ତୁ ଆରାମରେ ଖାଉଥିଲୁ, କୁମ୍ଭକର୍ଣ୍ଣ ପରି ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ଆଉ ରାତାରାତି ମାଧବ ମହାପାତ୍ର ଝିଅ ମୋନା ତତେ ଏମିତି କି ପାଠ ପଢେଇଲା ଯେ ସଫଳ ପୁରୁଷ ହେବାକୁ ଯାଇ ମୋ ଭଳି ସଫଳ ପୁରୁଷକୁ ଛାଡ଼ି ଦେଇ ଚାଲିଗଲୁ? ପୁଣି କାହିଁକି ଏ ବଦନାମ କରିବାକୁ ଆସିଛୁ? ଏଠି କେବେ କାହାକୁ ବଦନାମ କରାଯାଏନି, କାମର ମୂଲ୍ୟ ମିଳେ। ହଁ ପାରିବ?
ଏ, ନ ପାରିଲେ ତା ବାଟରେ ସିଏ ଚାଲିଯିବ।
ଟିକେ ରୁହନ୍ତୁ। ଟଙ୍କା ପାଇଁ ମତେ କି କାମ କରିବାକୁ ପଡିବ?
ଡାକ୍ତରଟା ତ ଟଙ୍କା ପାଇଁ ଅପରେସନ କରିବ। କହିଲା କଣ ନା, ଟଙ୍କା ପାଇଁ ମତେ କି କାମ କରିବାକୁ ପଡିବ?
ଆରେ ଶୁଣ, ତୋର ମୋର ସମ୍ପର୍କଟା ଯେଉଁଠୁ ଶେଷ ହେଇଥିଲା, କାମଟା ସେଇଠୁ ଆରମ୍ଭ ହେବ।
କିଛି ବୁଝିପାରିଲିନି ମାଲିକ।
ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ଯୋଉ ଝିଅଟା ପାଇଁ ତୋର ମୋର ସମ୍ପର୍କ ଶେଷ ହେଇଯାଇଛି, ମୋର ସେଇ ଝିଅ ମାଧବ ମହାପାତ୍ର ଝିଅ ମୋନା ଦରକାର। ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଗାଈ ଚରେଇବା ମୋର ପେଶା, କ୍ଷୀର ବିକିବା ମୋର ବେଉସା।
ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ଆଉ ସାର୍ ଆମର ରାତାରାତି ବିଧାୟକ ହେଇଗଲେ, ବିଧାୟକ।
ଆରେ, ସେତେବେଳେ ଗାଈ ଚରଉଥିଲି, ଏବେ ମନୁଷ୍ୟମାନଙ୍କୁ ଚରଉଛି। ସେତେବେଳେ ଖଣି ବିକୁଥିଲି, ଏବେ ଖଣି ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ରାଜ୍ୟ ବିକୁଛି। ଆରେ, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ମୁଁ ତାଠାରୁ ଛାତିକୁ ହଟ୍ କରିଛି। ସେ ଝିଅଟାକୁ ଉଠେଇ ଆଣି ତା ବାପାକୁ ଗୋଟାଏ ଉଚିତ ଶିକ୍ଷା ଦେବା।
ସବୁ କଥା ତ ଶୁଣିଲୁ, ଏଥର କହ, ସେ ମୋନାଲିସାକୁ କିଡନାପ କରିବୁ ନା ନାହିଁ?
ମରିଗଲେ ବି ପାରିବିନି। କାହିଁକି ପାରିବୁନି? ସେ ଝିଅ ସହିତ ତୋର ସମ୍ପର୍କ କଣ? ସେ ଝିଅ ସହିତ ମୋର ମରିଗଲା ସମ୍ପର୍କ। ସେ ଝିଅ ପାଇଁ ମୁଁ ଭଲ ମଣିଷ ହେବାକୁ ଯାଉଛି। ସେଇଭଳି ଝିଅ ଦେହରେ କେବେ ବି ମୁଁ କଳଙ୍କ ଦାଗ ବି ଦେଇପାରିବିନି।
ମୁଁ କିନ୍ତୁ ଗୋଟା ଦିନ ଭିତରେ ତାକୁ କଳଙ୍କ ରେଖା ଧୋଇଦେବି।
ହାରିଯିବେ।
ଜଗା!
ସେ ଝିଅ ଦେହରେ ଯିଏ ହାତ ଦେବ, ତା ହାତ ଦିଟାକୁ କାଟି ମୁଁ ତାକୁ ପଙ୍ଗୁ ସଜେଇ ଦେବି। ପୁଅ ଯାଇ ଦେଖିଦେବ, ତା ଆଖି ଦିଟାକୁ ତାଡ଼ି ମୁଁ ତାକୁ ଅଙ୍ଗ ସଜେଇ ଦେବି। ସେ ଝିଅକୁ ଯିଏ ଖରାପ ଝିଅ ବୋଲି କହିଦେବ, ତା ଜୀବଟା ଉପରେ ମୁଁ ତାକୁ ଗୁଙ୍ଗା ସଜେଇ ଦେବି।
ତାହେଲେ ତୋତେ ଗୋଟାଏ ବି ଟଙ୍କା ମିଳିବନି। ଆରେ ଆଉ ଦେଖ।
ଦରକାର ନାହିଁ, ଦରକାର ନାହିଁ ତମର ଟଙ୍କା।
ଘରେ ପହଞ୍ଚିଲା ବେଳକୁ ତୋ ବାପାଟା।
ଇରେ ମହାନ୍ତି!
ଆଜ୍ଞା।
ଆରେ, ଖାଲି ତା ବାପା ନୁହଁ, ଫର୍ମ ଫିଲଅପ୍ କରି ନପାରି ତା ଭାଇଟା ବି ମରିଯିବ।
ତାକୁ ଯିଏ ଆଶ୍ରୟ ଦେଇଛି, ଏ ଦୁଃଖ ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିଦବ।
ଇରେ ମହାନ୍ତି, ତାହେଲେ ଏସବୁ ପାଇଁ ତ ଜଗା ହିଁ ଦାୟୀ ରହିବ। ହଁ? ଏ ଜଗା, ଏସବୁ ପାଇଁ ତୁ ଦାୟୀ ରହିବୁ ରେ, ତୁ ହିଁ ଦାୟୀ ରହିବୁ।
ଏସବୁ ପାଇଁ ମୁଁ ଦାୟୀ ରହିବି?
ହଁ, ତୁ ଦାୟୀ ରହିବୁ। ତୁ ବଞ୍ଚିଥାଉ ସେମାନଙ୍କୁ ଯେତେବେଳେ ମାରି ଦଉଛୁ, ତୋ ବିବେକ ତତେ ଧିକ୍କାର କରି କହିବନି? ଇରେ ଜଗା, ସେମାନଙ୍କ ମରଣ ପାଇଁ ତୁ ଦାୟୀ। ତୁ ଭାବୁଛୁ ସେ ମାଧବ ମହାପାତ୍ର ଝିଅ ତୋ ଜୀବନଟାକୁ ବଦଳେଇ ଦେବ? ନାଇଁ, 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 ବରଂ ତତେ ଘୃଣା କରିବ, ଘୃଣା। ଇରେ ଜଗା, ତୁ ତ ଭଲ ପିଲା, ଆମମାନଙ୍କୁ ଭୁଲ ଭାବୁଛୁ ନା କଣ? ଆରେ, ତୋ ଜାଗାରେ ଯିଏ ଥାନ୍ତା ନା, ତା ଜୀବନଟାକୁ କଟିଲା କାଟିବ।
ଏ ଜଗା, ସେଇ ବଦମାସ ଝିଅଟା ପାଇଁ ତୁ ତୋ ବାପା ଭାଇକୁ ମାରିଦେବାକୁ ବସିଛୁ। ସମସ୍ତେ ମରିଯିବେ ରେ ଜଗା, ସମସ୍ତେ ମରିଯିବେ। ତୋତେ ସାହାରା ଦେଇଥିବା ସେ ମାଟାର ବଂଶ ବୁଡ଼ିଯିବ, ତୋ ବଡ ଭାଇ ପରିବାରଟା ସବୁ ମାଟିରେ ମିଶିଯିବ। ଏ ଜଗା, ଏ କହ କହ, ଆମର କାମ କରିପାରିବୁ କି ନାହିଁ? ଆରେ କହ ଜଗା।
କରିପାରିବୁ ନା ନାହିଁ?
ଆରେ କହ ଜଗା, କହ, ତୁ ଆମ କାମ କରିପାରିବୁ କି ନାହିଁ?
ତୁ ରାଜି ହେଇଯା ଜଗା, ତୁ ରାଜି ହେଇଯା।
ହଁ, ମୁଁ ରାଜି।
ବୋଉ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ରହିବା ଦରକାର, ଆଉ ଯୋଉଥିପାଇଁ ମୋ ବାପା ବଞ୍ଚିବା ଦରକାର। ଆଉ ମୋ ବାପା ବଞ୍ଚିବା ପାଇଁ ମୋର ଟଙ୍କା ଦରକାର, ଟଙ୍କା। ଆରେ ଦିଅ ମତେ ଟଙ୍କା।
ତମେ
ତ ଶରୀର ଡେଣା ଦିଟାକୁ ଓହ୍ଲେଇ ଦେବି। ଏ କଣ କହୁଛୁ ବେ? ଏ ଜଗାଟା ଆଜି ଅମଣିଷ ପଶୁ ପାଲଟି ଯାଇଛି। ତା ସାମ୍ନାକୁ ଯିଏ ଆସିବ, ସେ ଶଳା ଆଜି ମରିବ।
ଆରେ ଭାଇମାନେ, ଆରେ ଜଗା ଦାଦା ମୋ ଝିଅକୁ ଉଠେଇ ନେବାକୁ ଆରେ ତାକୁ ଟିକେ ବଞ୍ଚାଅ।
ଆବେ, ଡାକ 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 ଡାକ, ପାଟିକରି ସମସ୍ତଙ୍କୁ ଡାକ। ତୋ ଡାକ ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। କାହିଁକି ନା ଏ ଜଗାର ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ।
କ୍ୟାମେରା।
ମୁଁ ଦାୟୀ ନୁହଁ ପାଇଁ, ସେଥିପାଇଁ ଏ ସମାଜ ଦାୟୀ। କାହିଁକି ନା ଏ ସମାଜରେ ସମସ୍ତେ ରାବଣ ହେବା ପାଇଁ ଲାଗି ପଡିଛନ୍ତି। ଆଉ ମୁଁ ଯଦି ରାମ ହେବି, ଆଉ ତୋ ପାଇଁ
ଦୁନିଆଟା କଳା ଦେଖାଯାଏ। ପ୍ରକୃତରେ ଦୁନିଆଟା କଳା ନୁହଁ। ଏ ଦୁନିଆରେ ଏମିତି ବହୁତ ଭଲ ମଣିଷ ଅଛନ୍ତି, ସେମାନଙ୍କୁ ଅନୁସରଣ କରିବୁ।
ଆବେ ଭୁଲ ଭୁଲ, ଏକଦମ ଭୁଲ ଭାଇ। ଏ ସମାଜ ଭୋଗ ଧରି ଅପସଂସ୍କୃତ ଲୋକ ଗୁଡାକ ଭଦ୍ର ଲୋକ ନୁହଁ କିଲୋ, ଶଳା ଗୋଟେ ଗୋଟେ ନକଲି।
ଆଉ ତୁ ଯାହା କହୁଛୁ ଠିକ କହୁଛୁ ନା?
ଏଇ ଚାଲ ଚାଲ କହୁଛି।
କଣ କହିଲୁ ବେ ଶଳା? ଏଇଟାକୁ ତୁ ସମ୍ଭାଳିବୁ? ଆରେ ଭାଇମାନେ, ଆରେ କିଏ କହୁଛ? ଆରେ ଜଗା ଦାଦା ମୋ ଝିଅକୁ, ଆରେ ମୋ ଡାକ ତମକୁ ଶୁଭୁଛି ନା ନାହିଁ? ଆରେ ମୋ ଡାକ ତ କେହି ଶୁଣିବନି, କେହି ଶୁଣିବନି ମୋ ଡାକ। ହଉ, ମୁଁ ଯାଉଛି, ନିଶ୍ଚୟ ପୋଲିସ ଷ୍ଟେସନକୁ ଯିବି। ହଁ, ପୋଲିସ ଷ୍ଟେସନକୁ ଯିବି।
ଏ ମହାନ୍ତି, ଆରେ ଜଗା କଣ ଆସିଲାନି? ଆସିବ, ଆସିବ ନା?
କାହିଁକି ମତେ ଏଠି ଉଠେଇ ଆଣିଛୁ? କାହିଁକି ତୁ ମୋ ସର୍ବନାଶ କରିବାକୁ ବସିଛୁ? ମୁଁ ତୋ ଠିକ କଥା କହିଛି ବେ।
ଦୋଷ ତୁ ତାର କରିନୁ ଲୋ, ଦୋଷ ତୁ ମୋର କରିଛୁ। ଜଗା, ଆରେ ତୋ କାମ ସରିଲା, ତୁ ଏଥର ତୋ ବାଟରେ ଯା।
ଆସୁଛି ଭାଇ। ଆରେ ମୋ କାମ ଏଥିରେ ସରିଲା ବେ।
ମୁଁ ବିନା କେତନ ବାହାରନ ଜାତିରେ ଗୌର ଗାଈ ଚରେଇବା ମୋ ପେଶା, କ୍ଷୀର ବିକିବା ମୋ ବ୍ୟବସାୟ।
ଅଭିଶାପ ଦେଇଦେଲା। ଆଉ ସାର୍ ଆମର ରାତାରାତି
ଆରେ ହେଲେ ଆସିବୁ। ଆରେ ମୋ ସାନ ଭାଇଟା ତୋତେ ମନେ ମନେ ପ୍ରେମ କଲା, ଆଉ ତୁ ଶାଳୀ ତା ପ୍ରେମକୁ ଅସ୍ୱୀକାର କରି ତା ଗାଲରେ ଚାପଡ଼ା ମାରିଲୁ। ଆରେ ମୋ ଭାଇଟା କଣ ତୋତେ ଭଲ ପାଇବା ପାଇଁ ଯୋଗ୍ୟ ନଥିଲା? ତୁ ଶାଳୀ କଣ ଗୋଟା ସ୍ୱର୍ଗର ଅପସରୀ?
ଜୋର ଜବରଦସ୍ତ।
କରାଯାଏନି
ମୁଁ ଆଜି ତତେ ଜୋର ଜବରଦସ୍ତି ପ୍ରେମ କରିବି, ଆଉ ଦେଖିବି ମୋର କିଏ କଣ କରିବ ଲୋ। ଆ, ଆ।
ଆପଣ ସେମିତି କିଛି କାମ କରନ୍ତୁନି ଯୋଉଥିରେ ଆପଣ ବଦନାମ ହେଇଯିବେ। ଆପଣ ସେ ଝିଅଟାକୁ ଛାଡ଼ି ଦିଅନ୍ତୁ। ମୁଁ ତା ବାପାକୁ କଥା ଦେଇ ଆସିଛି, ତାକୁ ସହିସଲାମତ ଘରେ ଛାଡ଼ି ଦେଇ ଆସିବି। ଆପଣ ମୋ କଥା ରଖନ୍ତୁ ସାର୍।
କେମିତି କେମିତି ହେଲା?
ଆପଣ ମୋ କଥା ରଖନ୍ତୁ, ସେ ଝିଅଟିକୁ 8-10 ବାର ରେପ୍ କରନ୍ତୁ।
ମହେଶ ମହାପାତ୍ର, ଆରେ ତମେ ବ୍ୟୁଟି ସାରି ମୋନାଲିସାକୁ ସୁରକ୍ଷିତ ଅବସ୍ଥାରେ ନେବାକୁ ଚାହୁଁଛ ନା?
ଛାଡ଼ନ୍ତୁ ସାର୍, କଣ ଏତେ କଥା? ତା କଥା ବୁଝନ୍ତୁ ଆଗେ, ତା କଥା।
ତମେ ଠିକ କହିଛ ମହାନ୍ତି। ଏ, ସେ ହାତଟା ଦିନେ ମୋ ଭାଇ ଉପରକୁ ଉଠିଥିଲା ନା ଏ ମହାନ୍ତି?
ଆଜ୍ଞା।
ଏ ମହେଶ, ଆରେ ହାତଟା ଭାରି କହଳିଆ ହେଇଛି ରେ। ଠିକ ସେମିତି ସେଇ କହଳିଆ ଖରା ପଡିଲା, ଆଉ ସେ କହଳିଆ ଖରାରେ ମତେ ବୁଲିବାକୁ ଭାରି ମଜା ଲାଗେ। ଏ ମହେଶ, ଆରେ ଏଇଟାକୁ ନେଇ ତା ଘରେ ଛାଡ଼ି ଦେଇ ଆସିବେ।
ନାଇଁ ସାର୍, ଏଇଟାକୁ ଏଇଠି ମାରିଦେବା ଉଚିତ। ତା ନହେଲେ ବାହାରେ ଏ କଥାଟା ଯଦି ପ୍ରକାଶ କରିଦିଏ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଆରେ ଏଇଟା ମରିଗଲେ ମୋ ପ୍ରତିଶୋଧଟା ଅଧାରେ ରହିଯିବ। ଆରେ ମୋ ଭାଇଟା ଥରେ ମରିଛି, ଏଇଟା ବଞ୍ଚିଥିବା ଯାଏ ମରିବ।
ବାହାରେ କହିଦିଏ।
ଇରେ ମହାନ୍ତି, ଆଜିଠାରୁ ସବୁଦିନ ପାଇଁ ତା ପାଟିଟା ଚୁପ୍ ହେଇଗଲା।
କାହିଁକି ନା ତୁ ମୋ ଠାରୁ ମୋ ଭାଇଟାକୁ ଛଡ଼େଇ ନେଇଛୁ। ଆରେ, ଜୀବନଠୁ ଅଧିକ ଭଲ ପାଉଥିବା ମୋ ସାନ ଭାଇଟାକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ତେଣୁ ତୋ ଅପରାଧକୁ ବିଚାର କରି ମୁଁ ତତେ ଆଜି ଏଇ ଦଣ୍ଡ ଶୁଣଉଛି ଯେ ଯେଉଁ ଦଣ୍ଡ ପାଇଁ ଜୀବନ କାହାଣୀଟା ଜାଣି ସୁଦ୍ଧା ତୁ ଅନ୍ୟ କାହାରିକୁ କହିପାରିବୁ ନାହିଁ। ମୁଁ ମୀନକେତନ ମହାନ୍ତି।
ଏ ଶୁଣ, ବିଧାୟକ ମୀନକେତନ ଫାର୍ମ ହାଉସ ଭିତରେ ଯାହା ସବୁ ଘଟିଗଲା ତାକୁ ତୁ କାହାଣୀ ବୋଲି ଭୁଲିଥିଲୁ। ତା ନହେଲେ ନିଜେ ତ ବଦନାମ ହବୁ, ସେଇ ବଦନାମ ଭୟରେ ତୋ ବାପାଟା ବି ମରିଯିବ। ଆଗରେ ବିୟୁଟି ପାର୍ଲର ପଛଚଢା ଶେଷ ଗୁଡାକୁ ସଜାଡି ଦେବୁ, ଖସି ଯାଇଥିବା ଟିକିଲୁକୁ ସଜାଡି ଦେବୁ, ଆଖିର ଲୁହ ପୋଛି ଦେବୁ, ବଡିରେ ଟିକେ ବଡି ସ୍ପ୍ରେ ମାରିଦେବୁ। ତାପରେ ଯୋଉ ସାଥୀକୁ ସେଇ ସାଥୀ।
ଏ ଗେଲେଇ, ଏ ଗେଲେଇ, ଶଳା, ରାତି ଆସି 9:30 ହେଲାଣି। ମୁଁ ଯାଉଛି, ତିନିଟେ ନ ମାରି ଆଇଲେ ଭଲ ଲାଗିବନି। ମନେ କରି ସେ ମଝି କବାଟ କିଳାଟା ଦେଇ ଦେଖିବ। ଶଳା, ମୁଁ ବାହାରକୁ ଯାଇଛି ଶୁଣିଲି, ସେ କନେଷ୍ଟବଳଟା ଡ୍ୟୁଟି ଛାଡ଼ି ମୋ ଘରେ ଆସିବ। ମନେ କରି ମଝି କିଳାଟା ଦେଇଦେବ। ମୁଁ ଯାଉଛି।
ଦରକାର କରୁଛି। ସେଟା ତ ବୋଉ, ଏଟା ତ ମାମା। ଏଟା ତ ବୋଉ, ଏଟା ତ ଏଟା ତ ବୋଉ, ଏଟା ତ ଖୁଡ଼ି। ହଉ, ଖୁଡ଼ି ଦେଖନ୍ତୁ, ନହେଲେ ବୋଉ ଦେଖନ୍ତୁ। ମୋର ଆଗେ ସେଟା ଖୁଡ଼ି।
ଶଳାକୁ ଥାନା ଥାନା ଦିଶୁନି କିବେ? ଶଳା ପୋଲିସ ବାଲା ଦେହରେ ଆସି ବାଡେଇ ହଉଛି। ଶଳାର ଶନି ଦଶା ଲାଗିଲାଣି ଆଉ।
ଓହୋ, ଶଳା ଚୋରଟା ନା କଣ ରେ? ଏ ନିଆଁ ହାଇଲା ଦେହରେ ଆସି ବାଡେଇ ହଉଛି। ଶଳାକୁ ଆଜି ବେଶୀ ଦେବିନି ରେ, ଖଗା ଦେଲିଠୁ ତିନିଟେ ଦେବି, ସବୁ ସତ କଥା ଆଦାୟ କରିବି ଆଉ।
ସାରେ, ଆପଣ?
କିରେ ଧୁଆ, ତୁ ଏଠି?
ହଁ ସାରେ, ମୁଁ। ଆପଣଙ୍କର ପରା ପାଣ୍ଡିଆ ଛକରେ ଡ୍ୟୁଟି ଥିଲା, ସେଠି ନରେ ଏଠିକି ଚାଲି ଆସିଲ ଯେ, ମୁଁ କିଛି ବୁଝିପାରୁନି।
ମୁଁ ତତେ ଯଦି ସେଇ କଥା ପଚାରେ, ତାଟି ତତେ ତୋଟା ଜଗିବାକୁ ପଠେଇଥିଲି, ସେଇଠି ଅନାନି, ସେଠି ସାର ଖେଳ ଚାଲୁଛି ବେ। ତୁ ସେଠି ନ ରହି ଏଠି କଣ କରୁଛୁ?
ଆପଣ କାହିଁକି ଏଠିକି ଆସିଛନ୍ତି କହୁନାହାନ୍ତି?
ତୁ କାହିଁକି ଆସିଛୁ ଏ କଥା କହୁନୁ?
ବୁଝିଲେ ସାରେ, ଅକଲ ମକଲ ଟକଲ ଟିଆ, ତମେ ଯୋଉଥିରେ ହୋଇଛ ନିଆଁ, ମୁଁ ସେଇଥିରେ ଧୂଆଁ।
ତାମାନେ?
ଆହୁରି ବୁଝିପାରିଲନି? ଆପଣଙ୍କର ପରା ପାଣ୍ଡିଆ ଛକରେ ଡ୍ୟୁଟି ଥିଲା ପରା, ସେଠି ନା ରେ ଏଠିକି ଚାଲି ଆସିଲ। ତମେ ଯୋଉ ଫୁଲର ଧୂଆଁ, ମୁଁ ସେଇ ଫୁଲର ନିଆଁ। ଆଚ୍ଛା ଛାଡ ସେ କଥା, ଆପଣଙ୍କର ପରା ପିଲା ଛୁଆ ସଂସାର ଥାଉ ଥାଉ ଗେଲେ ଘରକୁ କାହିଁକି ଭୁସିବାକୁ ଆସୁଛ କହିଲ? ନାଇଁ ନାଇଁ, କାହିଁକି ଆସୁଛ ସାରେ?
ତୁ ସେ କଥା ବୁଝିପାରିବୁନି ରେ ଧୁଆ।
ବୟସ ହେଇନି।
ପ୍ରଥମ ମେଢ ମଲା ପରେ ଆଉ ସପ୍ତମ ମେଢ ମରିବାର ଅନେକ ଦିନ ବିତିଗଲା, ହେଲେ ମନଟା ଖାଲି ଟକର ମକର ହେଇ ଫୁଟୁଛି ରେ ଧୁଆ, ଆଉ ଆଡଜଷ୍ଟ କରି ରହିବ।
ଆଉ ଡେରି କରନ୍ତୁନି ସାରେ, ଜଲ୍ଦି ବାହା ହେଇ ପଡନ୍ତୁ। ଗେଲେ ଆପଣଙ୍କର ମ୍ୟାଡାମ ହେଲେ ନା ପୁରା ଯୋଡିଟା ଖାପିବ ଆଉ। ହେଲେ ସାମାନ୍ୟ ଡିଫେକ୍ଟ।
କି ଡିଫେକ୍ଟ ବେ? ମାରିକି ସାବାଡ଼ କରିଦେବି।
ପାଚଲା କେନ୍ଦୁ ହେଲେ ଆପଣ ଡାମରା କାଉ।
ଧୁଆ, ତତେ ମାରିକି ସାବାଡ଼ କରିଦେବି।
ପାଚଲା କେନ୍ଦୁ ଝଡ଼ିକି ତଳେ ଗଡି ଯିବ ସିନା, କାଉ ଯେତେ ଥଣ୍ଟ ମାରିଲେ ବି ଖାଇ ପାରିବନି।
ଧୁଆ।
ସାରେ।
ତୋ ଚାକିରିରେ ଆଜି ନାଲି ଗାର ପକେଇଦେବି।
ନାଇଁ ସାରେ।
ମୁଁ ତତେ ଛାଡ଼ିବିନି, ଶଳାକୁ ମାରିକି ସାବାଡ଼ କରିଦେବି। ଧୁଆ, ମୁଁ ତତେ ଆଜି ଛାଡ଼ିବିନି। ମାରିକି ସାବାଡ଼ କରିଦେବି। ମୁଁ ତତେ ଛାଡ଼ିବିନି, ଆଜି ମାରିକି ସାବାଡ଼ କରିଦେବି।
ସାରେ ଦେଖନ୍ତୁ, ଗେଲେ ଆଇଲାଣି। କି ନାଗିଅ ଯେ।
ଗାଈ ଯାକ ଛଡା ଗୋଟେ ହେଲେ ନାହିଁ ଆଉ ମାୟା। ଯାହାହେଲେ କମିଟିଟା ଗୋଟେ ଛଡା ହେବା କଥା।
ସେ ଜମା ବୁଝୁନି।
ମୁଁ ବୁଝିବି, ତୋ ମନ କଥା ମୁଁ ବୁଝିବି।
ଏ ହାବିଲଦାର ବାବୁ, ତମେ?
କଣ ଗେଲେଇ, ମୁଁ ତୋ କ୍ଷୀର ପିଇବା ଦିନଠୁ ନା ଡ୍ୟୁଟିରେ ଆଉ ଜମା ମନ ଲାଗୁନାହିଁ।
ଲାଗିବ ନାହିଁ।
ଆଉ ଶୋଇଲେ ରାତିରେ ଜମା ନିଦ ହଉନାହିଁ।
ତକିଆକୁ ଚିପୁଛି ଆଉ।
ତକିଆକୁ ଜାବୁଡି ଧରି ତୋ କଥା ଭାବୁଛି, ଆଉ ସପନରେ ତୁ ଆସୁଛୁ, ଆଉ ତୋ କ୍ଷୀର ମୁଁ ପିଉଛି।
ସତେ ନା କଣ? ହେଇଟି ହାବିଲଦାର ବାବୁ, ତମ କଥାଟା ନା ମୋ ମନକୁ ଖାଲି ତତେଇ ଦଉଛି।
ଲାଗିବନି କେମିତି? ଶଳା ତତେ ଦେଖିଲେ ମୁଁ କଣ, ଯିଏ ନାହିଁ ସିଏ ପୁରା ହିଟ୍ ହେଇଯିବ।
ଆଉ ମୋ କ୍ଷୀର?
ତୋ କ୍ଷୀର, ଓହୋ, ମାର୍କେଟ।
ଭାଇ, ତମେ?
ହଁ ଲୋ ଗେଲେଇ, ମୁଁ କେତେବେଳୁ ଗାରେଇବାକୁ ଆସିଲିଣି ନା, ମୁଁ ତତେ କହିପାରୁଛି ନା ମୁଁ ସହିପାରୁଛି। ହଁ।
ମାରିକି ସବାଲ କରିଦେବି।
ଆରେ।
ମୁଁ ଗେଲେଇକି ଭଲ ପାଉଛି।
ପାଉଛ, ପାଉଛ।
ମୁଁ ତାକୁ ଆଉ ସିଏ ମତେ। ଏମିତି ଅନେକ ଦିନ ଧରି ନଈ ପଠା, ଆମ୍ବ ତୋଟା, ଆଖୁ ବାଡ଼, କଦଳୀ ବଣ, ପାନ ବରଜ ସବୁଠି ଆମ ପ୍ରେମ ଚର୍ଚ୍ଚା ଚାଲିଛି।
ଆଉ କାଙ୍କେରା ନଈ ଚାଲିନି?
ମାରିକି ତତେ ସବାଣ କରିଦେବି। ଭୁଆ, ତୁ ଡ୍ୟୁଟିରେ ଥାଇ ଗେଲେଇ ଘରକୁ ଆସିଥିବାରୁ ମୁଁ ତତେ ଚାକିରିରୁ ସସ୍ପେଣ୍ଡ କରୁଛି।
ମରିଯିବି ସାର୍, ମରିଯିବି। ଏ ଗେଲେଇ, ସାରଙ୍କୁ ଧଇଲୁ। ହଁ, ମଝି ଗୋଟାକୁ ଏକା ଧଉଲୁ। ହଁ, ତାପରେ ମୋ ଯାଇ ଚାକିରି ରହିବ।
ନହେଲେ ମାରିକି ସାବାଡ଼ କରିଦେବି।
ଏଇଠି ସାରେ, ତମେ ମତେ ସବୁ ଯୋଉ ସାଙ୍ଗରେ ଡାକୁଛ, ଆଉ ତମର ସେ ଏଡ଼େ ମୋଟା ରଳ ବାଡ଼ିଟାକୁ ଦେଖିଲେ ନା, ଇ ମା, ମତେ ନା ଭାରି ଡର ଲାଗୁଛି।
ହଇଲୋ, ରୋଲ ବାଡ଼ିକି ଯଦି ଏତେ ଡର, ତାହେଲେ ମୁଁ ଏଇଠି ଆଖି ବୁଜି ଦଉଛି। ସାରକୁ କ୍ଷୀର ପିଇବାକୁ ଦଉନୁ। ହଁ, ଦେ ଦେ। ଆରେ, ମୁଁ କଣ କହୁଥିଲି କି, ଗେଲେଇ ସେଦିନ ମତେ ଯେମିତି ଗଳେଇବାକୁ ଦେଇଥିଲା, ଆପଣଙ୍କୁ ବି ସେମିତି ଦଉନି।
ଗେଲେଇ ଯଦି ମତେ ସେମିତି କରିବାକୁ ଦବ, ତାହେଲେ ତୋ ଚାକିରି ଯେମିତି ଥିଲା ସେମିତି ରହିବ।
ହଁ, ଦେ ଲୋ ଗେଲେଇ, ଦେ, ସାରଙ୍କୁ ଟିକେ ଦେଇଦେ, ମୋ ଚାକିରି ବଞ୍ଚେଇ ଦେ। ହଁ, ତୁ ଦେ ଲୋ। ହଁ, ଦେ ଦେ। ହଁ।
ନହେଲେ ତତେ ମାରିକି ସାବାଡ଼ କରିଦେବି। ଆ ଆ ଗେଲେଇ, ଆ।
ଲାଇଟ୍ ଯା ସବୁ ଯା ଲଗେଇ ଦଉଛି ରେ ସାର୍।
ଏ ଗେ ଗେ ଗେଲେଇ।
ଲାଇଟ୍ ଟା ତାକୁ ଗୋଟେ ଲାଇଟ୍।
ଏ ଗେ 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 ଗେଲେଇ।
ଆଉ କିଏ ନିଜର? ଆଉ ବେଶୀ କିଛି କହିବା ଦରକାର ନାହିଁ। ତମେ ଯେମିତି ଜାଣିଛ ତମ ପାଇଁ କିଏ କଣ କିଣିଦେଲା, ଆମେ ବି ସେ କଥାଟା ଭଲ ଭାବରେ ଜାଣିଛୁ। ସେ ଗୁଣ୍ଡା ବଦମାସଟା ହଉଛି ତମ ପାଇଁ ଗୋଟା ପରେ ନିଜର। ଆଉ ତମେ ନିଜର, ଆମେ ନିଜର ତମ ପାଇଁ ହେଲୁ ପର।
ଏକଦମ ପାଟିଚୁପ।
ଆରେ କାହିଁକି?
କାହିଁକି ନା ତମ ଭଳି ଗୋଟେ ସଂସ୍କାରହୀନ ବୋହୂଠାରୁ ମୁଁ ପଦୁଟି ହେଲେ ଶୁଣିବାକୁ ଚାହିଁବା। ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ଭବିଷ୍ୟତରେ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ।
ଜଙ୍ଗଲ କହୁଛି।
ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
କିଏ ଗୋଲାଇ ରେ?
ଆରେ ପାଗଳା, ପାଇଗଲୁ ତୋ ମନ ଶାନ୍ତି ହେଇଗଲା ତ? ପାଇଗଲୁ ତୋର ଅହଙ୍କାର ଫଳ ତୁ ପାଇଗଲୁ ନା?
ଏ ବୋଉ, ଆମ୍ବଟା ଯେତେ ଖଟା ହେଲେ ବି ମୁଁ ସହିଯିବି ଲୋ। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କ ଠାରେ ଟିକେ ବି କଳଙ୍କ ଦାଗ ଲାଗିବାକୁ ଦେବିନି।
ମାମା, ଏ ଝିଅ କିଏ? ବାହାବେଶରେ?
ବୋଉ, ଏ ହେଉଛି ମୀନାକ୍ଷୀ। ଆଜି ତାକୁ ମନ୍ଦିରରେ ବିବାହ କରିଛି।
ଆରେ ଲାଜ ଲାଗୁଛି ତୋତେ କଥା କହିବାକୁ? ଆରେ ବୁଢା ବୁଢୀ ଦିଟା ଝିଅ ଯାଉଥାଉ, ବାହା ହୋଇ ବୋହୂ ନେଇ ଚାଲି ଆଇଲ।
ଅସୁବିଧା କଣ କରିବା? ଯୋଗ୍ୟ ପୁଅ ପାଇଁ ଯୋଗ୍ୟ ପାତ୍ରୀଟିଏ ତମେ କୋଉଠୁ ଆଉ ଯୋଗାଡ଼ କରିପାରିଥାନ୍ତ?
ତମେ ଠିକ କହିଛ,
ହିସାବ ନିକାଶ ବାପା ମାଙ୍କ ପାଖରେ ରହୁନି, ବରଂ ବାପା ମାଙ୍କ ହିସାବ ନିକାଶ ପିଲାମାନଙ୍କ ପାଖରେ ରହୁଛି। ପିଲାମାନେ କେତେ ରୋଜଗାର କରିବେ ବାପା ମା ଜାଣିବେନି, ବରଂ ବୁଢା ବାପାଟା କେତେ ପେନସନ ପାଉଛି, ମା ନାଁରେ କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ସେମାନେ ଜାଣିବା ନିହାତି ଦରକାର। ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି।
କ୍ଷମା କରିଦିଅନ୍ତୁ।
ମୁଁ କଲେଜରେ ପାଠ ପଢୁଥିବା ବେଳେ ମୀନାକୁ ମନେ ମନେ ଭଲ ପାଉଥିଲି ଆଉ ତାକୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲି। ହେଲେ ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ହଠାତ୍ ପାର୍କରେ ବୁଲୁ ବୁଲୁ ତା ସାଙ୍ଗେ ମୋର ଦେଖା ହେଇଗଲା। ଆଉ ସେ ମତେ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ମୁଁ ମନା କରିପାରିଲି ଲୋ ବୋଉ। କପିଳେଶ୍ୱର ମନ୍ଦିରରେ ଆମେ ବିବାହ କରି ଘରକୁ ଫେରୁଛୁ।
ଦେଖନ୍ତୁ, ଘରକୁ ଯାଇ କଥା କହିଥିଲି ହୁଏତ ଆମେ କର୍ତ୍ତବ୍ୟ ସଫଳ ହେଇଥାନ୍ତୁ। ହେଲେ ମୋ ଭାଇ ଏ ବାହାଘରରେ ରାଜି ହେବେନି ବୋଲି ଜାଣି ଆମେ ଏ ବାହାଘର କର୍ତ୍ତବ୍ୟ ଆଗେଇ ନେଲୁ।
ଯଦି ବାହାରେ ପଡିଲ, ତାହେଲେ ବାହାରେ ନ ରହି ଏଠିକି କଣ ପାଇଁ ଆସୁଥିଲ? ଯା! ବାହାର ଯା, ଏ ଘର ବାହାର ଯା କହୁଛି।
ବାପା, ଦେଖୁଛ ବୋଉ ଆମକୁ କେମିତି ଘରୁ ବାହାର କରିଦଉଛି।
ଆରେ, ତୋ ବୋଉ ଯାହା କହୁଛି ଠିକ କହୁଛି। ତମ ଭଳି ପୁଅ ମାନେ ବାପା ମାଙ୍କ ପାଇଁ ଅଭିଶାପ। ତେଣୁ ମୋ ଘରୁ ବାହାର ଯା, ଏଇ ମୁହୂର୍ତ୍ତରେ ବାହାର ଯା।
ସେ ଦି ଜଣ ଘରେ ରହିବେ।
ଏ ଘରେ ରହିବାକୁ ତୁ କହିବାକୁ କିଏ?
ତୋ ବଡ ପୁଅ। ବାପା ମା ବୁଢାବୁଢୀ ହେଇସାରିଲା ପରେ ଘରର ସବୁ ନିଷ୍ପତ୍ତି ବଡ ପୁଅ ମାନେ ନେଇଥାନ୍ତି। ଆଉ ତୁ ଯେତେବେଳେ ମତେ ତୋ ବଡ ପୁଅ ଆସନରେ ବସେଇଛୁ, ଆଜି ସେ ନିଷ୍ପତ୍ତି ନେବା ଅଧିକାର କାହିଁକି ବଞ୍ଚିତ କରୁଛୁ ଲୋ ବୋଉ? ତେଣୁ ମୋ ନିଷ୍ପତ୍ତି, ସେ ଦି ଜଣ ଯାକ ଏ ଘରେ ରହିବେ। ମନା କରୁନି ବାପା, ତମକୁ ମୋର ଆଣ।
ତୁ ଠିକ କହିଛୁ ରେ ଜଗା, ତୁ ଠିକ କହିଛୁ। ଆମେ ବୁଢାବୁଢୀ ଦିଟା ତୋତେ ଯେତେବେଳେ ବଡ ପୁଅ ଆସନରେ ବସେଇ ସାରିଛୁ, ତୋ ନିଷ୍ପତ୍ତିକୁ ଆମେ ମାନି ନେବା ଆମର ଧର୍ମ। ହଁ, ଆମର ଧର୍ମ। ଏ ମମତା, ଆଉ ଠିଆ ହେଲ କାହିଁକି? ଚାଲ, ପୁଅ ବୋହୂକୁ ବନ୍ଦାପନା କରି ଚାଲ।
ରେ, ବ୍ୟସ୍ତ ହେବାର କିଛି ନାହିଁ ରେ। ଯୋଉଦିନ ପର୍ଯ୍ୟନ୍ତ ବଡ ଭାଇ ବଞ୍ଚିଛି, ତୋ ଜୀବନ ରଥଯାକ ଯୋଉଠି ମାଟି ତଳେ ପୋତି ହେଇଯିବ, ସେଇଠି ମୁଁ ଆଣ୍ଠେଇ ପଡି ବସି ତୋ ଜୀବନ ରଥ ଚକଟାକୁ ଏମିତି ଗଡେଇ ନେବି।
ସେସବୁ ଦେଖୁଛି ଭାଇ, ଆଉ ଆଜି ଅନୁଭବ ବି କରୁଛି।
ଆରେ କଣ?
ନିଜ ମା ପେଟର ଭାଇମାନେ ମଧ୍ୟ ନିଜ ଭାଇ ପ୍ରତି ଏତିକି କରିପାରିବେନି। ତମେ ମୋ ଜୀବନକୁ ସୁଖମୟ କରିବା ପାଇଁ ଏ ଘରକୁ ଆସିଛ। ଦାନବୀର କର୍ଣ୍ଣ ସାଜି ପ୍ରତି ପକ୍ଷରେ ରହି ଏ ଘରକୁ ସଜେଇଛ। ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ, ଆଉ ତମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ, ତମକୁ ସାଇତି ରଖିବା ପାଇଁ ମୋର ହୃଦୟ ନାହିଁ। ହେଲେ ମୁଁ ଏତିକି କହିବି ଭାଇ, ତମେ ମୋ ପାଖରେ ନଥିଲେ ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ ଲୁଚେଇ କାନ୍ଦିଥାନ୍ତା ଭାଇ, ଆଖି ଲୁଚେଇ ଲୁଚେଇ।
ଭାଇ, ଆପଣଙ୍କୁ ଏତେ ପ୍ରଶଂସା କରିଥିଲେ ଯେ ମୋର ଇଚ୍ଛା ହଉଛି ଆପଣଙ୍କୁ କିଛି ମୁଣ୍ଡିଆ ମାରିବା ପାଇଁ।
ମେମ୍ ସାହେବ!
ଯେତେ ଯାହା ହେଲେ ବି ତମେ ହେଉଛ ମୋ ଦେଢ଼ଶୁର, ଆଉ ଏ ଘରେ ସମସ୍ତେ ବଦମାସ।
ନାଇଁ।
ମେନସନ୍ ନୁହେଁ, ସାନ ବୋଉ ବୋଲି ଡାକ। ତମେ କଣ ଭାବିଛ ତମ ସାନ ଭାଇକୁ ମୁଁ ପ୍ରେମ କରି ବିବାହ କରିଛି ଆଉ ଏ ଗାଁକୁ ବୋହୂ ହେଇ ଆସିଛି? ନୋ, ନେଭର। ମୁଁ ଆସିଛି ତମ ମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ସେଦିନ ମୁଁ ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଠକି ଦେଇ ଅର୍ଜୁନ ଗୃହନାଳ କରିଯାଇଥିଲେ, ଠିକ୍ ସେମିତି ମୁଁ ତମକୁ ଗୃହନାଳ କରିବି। ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରେମକୁ ଅସ୍ୱୀକାର କରିଛ, ସେତେ ଦିନ ପର୍ଯ୍ୟନ୍ତ ତମେ ଚଳିବ ତମ ସାନ ଭାଇ ଦେବେ ଆଉ ମୁଁ ସମସ୍ତଙ୍କୁ ଜଣେଇଦେବି। Understand? I think better understand.
ଯାହା ହେବାର ଥିଲା ତ ହେଇଗଲା। ଆପଣ ଏମିତି ଦିନ ରାତି ବସି ମଦ ପିଇଲେ କଣ ମୀନାକ୍ଷୀ ଦିଦି ଆଉ ଫେରି ଆସିବେ?
ଆଉ ଆମେ ଯଦି ତାକୁ ବାଧ୍ୟପୂର୍ବକ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆପଣଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିଯାଏ ସାର୍।
ଆରେ, ମୁଁ କଣ ବୁଝୁନି? ଏ ଶଳା ମନଟା ମାନୁନି। ଏ ମହାନ୍ତି!
ଆଜ୍ଞା।
ଆରେ, ଏଡ଼ିକି ଟିକେ ହେଇଥିଲା, କୋଳେଇ କାଖେଇ ମୁଁ ତାକୁ ମଣିଷ କରିଥିଲି। ଶେଷରେ ସେ କଣ କଲା? ଗୋଟାଏ ବାହାରିଆ ଲୋକ ଘରକୁ ବୋହୂ ହେଇ ଚାଲିଗଲା। ମହାନ୍ତି, ଆରେ ମୋ ହିସାବରେ ସେ ଦୁଇଟା କୁକୁଡ଼ି କରି ଯାଇଛନ୍ତି।
ମୀନାକ୍ଷୀ ଦିଦି ସେ ସେମିତିକା ଝିଅ ନଥିଲେ। ଗୋଟେ ବାଜେ ପୁଅକୁ ଭଲ ପାଇ ତାଙ୍କ ଘରକୁ ଚାଲିଗଲେ। ମତେ ଲାଗୁଛି ଏ କଥାର ଗୋଟେ କେ ଅଛି।
ମାନେ?
ସାର୍, ମତେ ଲାଗୁଛି ମୀନାକ୍ଷୀ ଦିଦିକୁ କିଏ ଗୁଣି କରି ନେଇନାହାନ୍ତି ତ? ମତେ ସାର୍ ସେଇଆ ହିଁ ଲାଗୁଛି।
ସାର୍, ସାର୍, ତାର ଗୋଟେ କିଏ ଆସିଲାଣି ନା କଣ?
ଆରେ ମୋନାଲିସା, ସେ ପୁଣି ଏଠାକୁ କାହିଁକି ଆସୁଛି?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା। ହଁ, କିଏ ଜଣେ ମୋ ସହିତ ସମ୍ପର୍କ ରଖି ମତେ ଠକି ଦେଇଛି।
ତାହେଲେ ତା ନାଁଟା କୁହ, ମୁଁ ତାକୁ ଏଇଠି ଏବେ ଘାଣ୍ଟି ଦେବି।
ନା ନା, ଆପଣ କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ବିଧାୟକ ମୀନକେତନ ମହାକୁଡ଼।
ଆରେ, ମୁଁ କଣ କରିବି?
ଆପଣ ମତେ ନ୍ୟାୟ ଦେବେ।
ଦେବେ, ସାର୍ ଆମର ନିଶ୍ଚୟ ନ୍ୟାୟ ଦେବେ। ଆଚ୍ଛା ମା ପଟୁ, କିଏ ସେ ଟୋକା ତତେ ଗଣେଶ ମାର୍କା କରିଛି?
ତା ନାଁଟା କଣ ମତେ ନିହାତି କହିବାକୁ ପଡିବ?
ତା ନାଁଟା ନ କହିଲେ ଆମେ ପ୍ରକୃତ ଅପରାଧୀଟା ଜାଣିବୁ କେମିତି?
ତାହେଲେ ତା ନାଁଟା କହିବାକୁ ପଡିବ ନା? ସେ ଅପରାଧୀ ଜଣକ ହଉଛନ୍ତି
ଏ ମୋନାଲିସା, ଆରେ ମୋ ଆଡ଼କୁ ହାତ ଉଠେଇବାର ମାନେ?
ମୁଁ ଏବେ ଡକ୍ଟର
ଏଇଟାକୁ ତ ୟୁଟ୍ୟୁବରେ ଛାଡ଼ି ଦଉଛି।
ଦେଖନ୍ତୁ, ସେ ରିପୋର୍ଟରେ କଣ ଅଛି ଦେଖାନ୍ତି, ଦେଖନ୍ତୁ ତ।
ରେ ମହାନ୍ତି, ଆସ ଆସ। ଆରେ ମହେଶ, ଆରେ ତମେ ମଧ୍ୟ ପାଖକୁ ଆସ। ଦେଖ, ଦେଖ, କଣ ଲେଖା ହେଇଛି ଦେଖ।
ଛୁଆ ଆଜ୍ଞା, ସେ ଛୁଆଟା କାହିଁକି ଆପଣଙ୍କର ହବ?
ଆଚ୍ଛା ମହାନ୍ତି, ପିଲାଟା ତ ତା ପେଟ ଭିତରେ ଅଛି, ତମେ କେମିତି ଜାଣିଲ ସେ ପିଲାଟା ତାର ଘରେ ନୁହଁ ବୋଲି?
ଆରେ, ଏଥିରେ ଜାଣିବାର କଣ ଅଛି?
ଏଇଟା ସାରଙ୍କୁ ବଦନାମ କରିବାର ଗୋଟେ ପ୍ଲାନ୍।
ତମେ ଠିକ କହିଛ ମହାନ୍ତି, ମହାନ୍ତି, ମତେ ଏଇଟା ବଦନାମ କରିବାର ଗୋଟେ ପ୍ଲାନ୍।
ତମେ ଠିକ କହିଛ ମହାନ୍ତି, ତମେ ଠିକ କହିଛ। କାରଣ ଦେଖୁନ, ମୋର ବାହାଘର 10 ବର୍ଷ ପରେ ଏବେ ତାର ପିଲା ହେଲା।
ଠିକ, ବିଲକୁଲ ଠିକ। ମୋ ବାହାଘର 5 ବର୍ଷ ପରେ ମା ମୋ ସ୍ତ୍ରୀ ଗର୍ଭବତୀ ହେଲା। ହେଲେ ଦେଖିଲା ବେଳକୁ ଶଳା ଗୋଟେ ମଲା କୁକୁର ଛୁଆରେ। ହଁ, ସାର୍ ଆମର ନେତା।
ଇଏ ମହାନ୍ତି, ସାର୍, ମୁଁ ଶଳାଟି ଅଣ୍ଡିରା ପିଲା ବୋଲି ଏକା ଥରକରେ ଗର୍ଭବତୀ।
ମୁଁ ଯାହା କହୁଛି ସତ କହୁଛି। ମୋ ଗର୍ଭରେ ବଢୁଥିବା ସନ୍ତାନ ସେଦିନ ସମ୍ପର୍କର ସୃଷ୍ଟି।
ତା ତ ବଢିଆ କଥା, ତୁ ମା ହେଇଗଲୁ, ମୁଁ ଶଳାଟି ବାପା ହେଇଗଲି।
ଯୋଉଥିପାଇଁ ମୁଁ ଆଜି ବାହା ନ ହେଇ ବିବାହ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦେଇଦିଅ।
ଇଲୋ ଇଲୋ, କଣ କହିଲୁ? ମୁଁ ତତେ ସ୍ତ୍ରୀର ମର୍ଯ୍ୟାଦା ଦେବି? ଇରେ ମହାନ୍ତି, ଆରେ ମହେଶ।
ସାର୍।
ଆରେ ମୁଁ କେତେ ଜଣକୁ ସ୍ତ୍ରୀର ମର୍ଯ୍ୟାଦା ଦେବି? ଏ ସହରରେ ଯେତେ କୁଆରୀ ମା ହୁଅନ୍ତି, ସମସ୍ତେ ପରା ମୋ ଦୟାରୁ। ତାମାନେ ତମେ କହୁଛ ମୁଁ ଏ ସହରଟା ତାକୁ ଶ୍ୱଶୁର ଘର କରିଦେବି ନା କଣ?
ନିନ୍ଦା କଳଙ୍କରେ ପୋତି ପଡ଼ିବି ମୁଁ। ଆଉ ମୋ ବାପା ଏକଥା ଶୁଣିଲେ ସେ ଆତ୍ମହତ୍ୟା କରିଦେବେ।
ଆରେ, ମୁଁ ତ ସେଇଆ ଚାହୁଁଛି। ତୁ ଶାଳୀ ନିନ୍ଦା କଳଙ୍କରେ ପୋତି ପଡ। ତୋ ଅପମାନ ସହିବା ପାଇଁ ତୋ ବୋପାଟା ମରି ଯାଉନାହିଁ। ତାପରେ ଯାଇ ମୋ ପ୍ରତିଶୋଧ ଚୋର ପୂଜା ହଉଛି। ଆରେ ମହାନ୍ତି, ଏ ମହେଶ, ଆରେ ଏଇଟାକୁ ଧକ୍କା ମାରି ବାହାର କରିଦେ, ବାହାର କରିଦେ।
ମତେ ଧୋକା ମାରି ବାହାର କରିବା ଦରକାର ନାହିଁ, ମୁଁ ନିଜେ ନିଜେ ଚାଲିଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି, ଭଲ ଭାବରେ ମନେ ରଖ। ବିଧାୟକ ମୀନକେତନ ମହାପାତ୍ର। ମୁଁ ଏ ପିଲାଟାକୁ ଜନ୍ମ ଦେବି ଆଉ ପ୍ରମାଣ ଦେବି ଯେ ତମେ ହଉଛ ଏ ପିଲାର ବାପା। ଗୋଟେ ମାମୁଲି ଗାଈ ସବୁ। ଏଇଟା ହଉଛି ତମକୁ ମୋନାଲିସାର ଚ୍ୟାଲେଞ୍ଜ।
ସାରେ, ସେ ଟୋକିଟା ଏମିତି କଣ କହିଗଲା?
ଆରେ କହୁ।
ଆପଣ ଯଦି କହିବେ, ଏ ଝିଅଟାକୁ ବେଶା ହାତରେ ପୁରେଇ ଦେଇଥାନ୍ତେ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଆରେ ସିଏ ମତେ ଚ୍ୟାଲେଞ୍ଜ ଦେଇଛି, ମୁଁ ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। କାରଣ ମୁଁ ଜାଣେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତା ବ୍ୟବହାର। ମୋ ମୀନକେତନ ମହାପୁର।
ଏ ତୁ କିଛି କହିପାରିବୁନି। ମୋ କଥାଟା ଦେଇ ସାରିଛୁ ମାନେ ମୋ କାମ ଶେଷ। ଏଣିକି ଯାହା କରିବାକୁ ତ ମୁଁ କରିବି।
ତମେ କାରଣ ଶାସ୍ତ୍ର କହିଛି, ନଦୀ ନାରୀ ଆଉନିଆ ଏ ଦିନେ ଦିନେ ନିଜ ଆୟତ୍ତରେ ରଖିବା ଉଚିତ। ସେଇ କଥା ଯଦି କହିଥାନ୍ତ, ହୁଏତ ଆଜି ଅନର୍ଥ ସୃଷ୍ଟି ହୋଇନଥାନ୍ତା। ତମେ ତ ବଦନାମ ହେଲ, ଶେଷରେ ଆମକୁ ନିନ୍ଦାରେ।
କାହିଁ ତୁ ରବି? କାହିଁ ତୁ ରବି? ଥରେ ଥରେ ବାହା ହୋଇ ମୋ ଜୀବନଟା ବର୍ବାଦ ହେଇଗଲା। ସେ ଗର୍ଦନଟା ବନ୍ଦ କର। ସେ ଗର୍ଦନ ବେଳଟା ଆଜି ଚାଲିଗଲା ବୋଲି ଜାଣ। ଏଣିକି ସାହି ଲୋକମାନେ ତମ ଉପରେ ଗର୍ଜିବେ।
ବାପାଙ୍କର ଏମିତି ଅବସ୍ଥାରେ ତାଙ୍କୁ ଏମିତି କଥା କହିବାଟା ତମେ କଣ ଠିକ ହଉଛି?
କଣ କରିବେ? କଣ କରିବେ? ତାକୁ ମାରିଦେବେ ନା ଏ କଥାକୁ ସହିବା ପରେ ଆତ୍ମହତ୍ୟା କରିଦେବେ? କିଛି କିଛି ବି ଘଟିବନି। କାହିଁକି ନା ଏମିତି ଅନ୍ଧ ବାପା ଗୁଡାକ ସବୁବେଳେ ପାଇଁ ଅନ୍ଧା। ଘରେ ଘରେ ବସି ବଡ ବଡ ଭାଷଣ ଦିଅନ୍ତି, ହେଲେ ନିଜ ଘରେ ସବୁ ଗୁଡାକ ବିପରୀତ।
ମୁଁ ଦେଖୁଛି ତମ ମୁଣ୍ଡ ବୋଲି ଟିକେ ନାହିଁ।
ନାଇଁ, ମୁଁ ତ କହୁଛି ତମ ମୁଣ୍ଡରେ ଖାଲି ବୁଦ୍ଧି ଗୁଡାକ ଭର୍ତ୍ତି ହେଇଯାଉଛି ପରା। ଆସିଲା ବେଳେ ମୁଁ ମୁଣ୍ଡକୁ ମେଡିକାଲ ଛାଡ଼ି ଆସିବା। ତମର କଣ ଠିକ ହେଲା?
ନାଇଁ, ମୁଁ କଣ କରିଥାନ୍ତି? ନା, ମୁଁ କଣ କରିଥାନ୍ତି ମତେ ଟିକେ କହିଲ। ସାଙ୍ଗ ହେଇ ସେ ମେଡିକାଲ ଯାଇଥିଲୁ, ସେ ମତେ କହିଲା, ବାପା ତୁ ଟିକେ ଏଠି ଅପେକ୍ଷା କରିଥା, ମୁଁ ଡାକ୍ତର ବାବୁଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଫେରୁଛି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଫେରି ଆସିବ। ତଥାପି ମୁଁ ତାକୁ 2 ଘଣ୍ଟା ଅପେକ୍ଷା କଲି, ହେଲେ ସେ ଆସିଲାନି। ମୁଁ ଭାବିଲି ଅନ୍ୟ ମନସ୍କରେ ସେ ବୋଧେ ଘରକୁ ଚାଲି ଯାଇଥିବ, ସେଇଥିପାଇଁ ମୁଁ ଘରକୁ ଚାଲି ଆସିଲି। ମୁଁ ବୁଝିପାରୁନି ତମେ ମତେ କାହିଁ ଧମକାଉଛ। ଏଇ ମୁନା ତ ଆସିଲାଣି, ଯାହା ପଚାରିବା କଥା ତମେ ତାକୁ ପଚାର।
ଆରେ ଝିଅ ସେଠି, ଆରେ ମୀରା ଯାହା ସବୁ କହିଲା ଏ ସବୁ ସତ ନା ମିଛ?
ବାପା।
ଆରେ ମୁଁ ପରା ତୋତେ ପଚାରୁଛି, ଆରେ ମୀରା ଯାହା କହିଲା ଏ ସବୁ ସତ ନା ମିଛ?
ଡାକ୍ତର ଯେତେବେଳେ ପରୀକ୍ଷା କରି ରିପୋର୍ଟ ଦେଇ ସାରିଲେଣି, କଥାଟା ମିଛ ବୋଲି ମୁଁ କେମିତି କହିବି?
ଏ କଥା କହିବା ପୂର୍ବରୁ ମୁଁ ବିଷ ପିଇ ଆତ୍ମହତ୍ୟା କରିପାରିବୁନି।
କରିଥିଲି ମୁଁ। ହେଲେ ଆତ୍ମହତ୍ୟା ମହାପାପ ଜାଣି ସାରିବା ପରେ ମୋ ବିବେକ ମତେ ବାଧା ଦେଲା ବାପା।
ବାହା ନ ହୋଇ ମା
ଏଇ, ଚୁପ୍ କର। ତମକୁ ଟିକେ ଲାଜ ସରମ ଲାଗୁନି? ଲାଜ ସରମ ଲାଗୁନି ଟିକେ?
ବୁଲେଇନା।
ବାପାଙ୍କ କଥା, ଆମ କଥା, ଏ ଘର କଥା, ଏ ଘର ମାନ ସମ୍ମାନ କଥା। ଘରେ ମୁଁ କହୁଛୁ, ଅନେକ ଖାଲି ପରା ମୁହିଁ।
ଚେକ୍ କରିବାକୁ ପଡୁନି। ଗୋଟେ ସିନ୍ ହେଇନି ଆର କମେଡି ହେଲେ ହେଇନି।
ଅଘଟଣ ଘଟିଯାଇ ଲୋ ବାପା।
କିଛି
ପାପ କରିବି ମତେ ପ୍ରାୟଶ୍ଚିତ କରିବାକୁ ହବ।
ଆରେ କହ, ଆରେ କିଏ ତୋର ସର୍ବନାଶ କରିଛି?
ତା ନାଁଟା ଜାଣିଲେ କଣ କରିବ ତମେ?
ମୁତିଲ ନା ବୁଲିକି ପଳାଇଲ?
ବରଂ ସେମାନଙ୍କ ଗୋଡ଼ ହାତ ଧରି ଅନୁରୋଧ କରି କଥାଟାକୁ ସମାଧାନ କରିଦବା ନା କଣ କହୁଛ ବାପା?
ତାର କିଡନୀ ଅଛି।
ତମେ ଠିକ ଅଛ।
ନୀଲେଶ୍ୱର ଗୋଟେ।
ଏ କଥାଟାକୁ ଝଗଡ଼ା ନ କରି ବରଂ ସମାଧାନ କରିଦେବାଟା ଆମ ପକ୍ଷରେ ଭଲ। ଆରେ କହ, କିଏ ସେ ପିଲା? ଆରେ ତା ସହିତ ମୁଁ ତ ବାହାଘର କରିଦେବି।
ନାଇଁ, ଦେଖ, ମୁଁ ଡାକି ଦେଖ।
ସେ ଠିକଣା ମତେ ଆଶ୍ରୟ ଦେଲାନି ଯେତେବେଳେ, ତା ନାଁଟା ଜାଣି ଆଉ ଲାଭ କଣ?
ହଁ ମଉସା, କହ ମଉସା, କହ ମଉସା। ଏଟା
କହୁଛନ୍ତି, ଠିକ କହୁଛନ୍ତି ଲୋକଟା। ତୁ ଥରେ ଥରେ ସେ ପିଲାର ନାଁଟା କହିଦେ, ଦେଖିବୁ ସବୁ ସମସ୍ୟା ସମାଧାନ ହେଇଯିବ। ଆମ ଘରର ମାନ ସମ୍ମାନ ସବୁ କିଛି ଫେରି ଆସିବ ଲୋକନା, ସବୁ କିଛି ଫେରି ଆସିବ। ତୁ ଥରେ ଖାଲି ବାପାଙ୍କ କଥାରେ ରାଜି ହେଇଯା। କହିପାରିବିନି, କହିପାରିବିନି।
କହିପାରିବୁନି? ଆରେ ମୁଁ ଦେଖିବି ତୁ କେମିତି କହିପାରିବୁନି। କହ, କହ, ସେ ପିଲାର ବାପା କିଏ? ଆରେ କହ, ତା ନହେଲେ ମୁଁ ତୋତେ ମାରୁ ମାରୁ। ଆରେ କଣ ପାଇଁ, କଣ ପାଇଁ ତୋ ଚରିତ୍ରରେ ତୁ କଳଙ୍କର କଳା ଦାଗ ଲଗେଇଦେଲୁ? ଆରେ କଣ ପାଇଁ ଆମ ସମସ୍ତଙ୍କ ଉପରେ କାହିଁକି, କାହିଁକି ଏ ବାଧା ଏ ଦୁନିଆ ଲାଇନରେ କାହିଁକି? ମୁଁ ଆଜି ତତେ ଛାଡ଼ିବିନି, ମୁଁ ଆଜି ତତେ
ମାଡ଼ଟା ମତେ ବହୁତ କାଟୁଛି ବାପା, ମୁଁ ମରିଯିବି ବାପା।
ବାଟ ଦେଖିବ, ମିଠା ଲାଗନ୍ତା। ଏଇଠି ଅନେଇଲୁ, ଝିଅ କି ଭଉଣୀ ହେଇଥାନ୍ତୁ, ତୋତେ କଥା ଚିହ୍ନାରେ ଚିହ୍ନି ଦେଇଥାନ୍ତି।
ମଦନ ଭାଇ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବ? ଆରେ, ତୁ ଜାଣିଛୁ, ତୁ ଜନ୍ମ ହେଲା ପରେ ମୁଁ ତୋ ନାଁଟା ମୋନାଲିସା କାହିଁକି ଦେଇଥିଲି? ଏଇ ମୋନାଲିସା ନାଁଟା ସମସ୍ତଙ୍କ ମୁହଁରେ ହସ, ହେଲେ ତୁ ମୋନାଲିସା ନହୋଇ କଳଙ୍କିନୀ ପାଲଟିଯିବୁ, ଏ କଥା ମୁଁ କେବେ କେବେ ଜାଣିନଥିଲି।
ବାପା, ଛାଡ଼ନ୍ତୁ ବାପା, ତାକୁ ଖାଲି ଗୋଟେ କଥା କୁହନ୍ତୁ, ସେ ପିଲାଟି କିଏ? ସେ ତା ନାଁ ମଧ୍ୟ କହିଦଉ। ସେଇ କଥା କୁହନ୍ତୁ ବାପା, ସେଇ କଥା କୁହନ୍ତୁ।
ଆରେ, ତାକୁ କହିଦେ, ସେ ପେଟରେ ବଢୁଥିବା ପିଲାଟାକୁ।
କଣ କହିଲ ବାପା? ମୋ ପେଟରେ ବଢୁଥିବା ପିଲାଟାକୁ ମୁଁ ମାରିଦେବି? ତମେ ଏ କଥା କେମିତି କହିପାରୁଛ ବାପା, କେମିତି?
ଆଉ କଣ ମା ନହେଲେ ମା ହୋଇ ଆମକୁ ଲୋକହସା କରିବ?
ଏଇ, କହିଦେବ ନା। ସେ ପିଲାର କଥା କିଏ କହିବେ? କହ କହୁଛି, ସେ ପିଲାର କଥା କିଏ କହ? ତମ ବର୍ତ୍ତମାନ ସତ୍ୟ ପାଇଁ ମୁଁ ଭ୍ରୂଣ ହତ୍ୟା କରିବି, ମହାପାପ କରିବି, ଏ କଥା ତମେ କେମିତି କହିପାରୁଛ? ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତୁ କଣ କରିବାକୁ ଚାହୁଁଛୁ?
ମୁଁ ଏ ପିଲାଟାକୁ ଜନ୍ମ ଦେବି।
ସେ ପିଲାଟା ଉପରେ କଣ ହବ? ସେ ପିଲାର ବାପ କିଏ?
ସତ କହିଦେ, ସେ ପିଲାର ବାପା କିଏ, ସତ କହିଦେ। ତା ନହେଲେ ତୁ ଅସରରେ ପଳେଇ ଆସିବୁ।
ଆରେ, ସେ ପିଲାର ବାପ କିଏ?
ସେ ପିଲାର ବାପା କିଏ? କହ, କହ ତମେ।
ହଁ, ସେ ପିଲାର ବାପ କିଏ?
ବାପ କିଏ?
ତା ନାଁଟା ଶୁଣିବାକୁ ତମମାନଙ୍କର ଯେତେବେଳେ ଏତେ ଇଚ୍ଛା, ମୁଁ ତା ନାଁଟା ନିଶ୍ଚୟ କହିବି।
ସୁବିଧା କାହିଁ ଚକୋଲେଟ।
ମୋ ଗର୍ଭର ସନ୍ତାନ ପାଇଁ ଦାୟୀ ହଉଛି ସେଇ ଚକ୍ରନାଥ।
ଏ କଳଙ୍କିନୀ, ଶେଷରେ ମୃତ୍ୟୁ ମୃତ୍ୟୁ ନଥିବା ଗୋଟାଏ ଜାନୁଆର। ମୁଁ ତତେ ଛାଡ଼ିବିନି। ମୁଁ ଆଜି ତତେ ତଣ୍ଟି ଚିପି ଶେଷ କରିଦେବି।
ଆଉ ଅନ୍ୟ ବିଲମ କାହିଁକି? ଯେତେ ଶୀଘ୍ର ପାରୁଛ କଳଙ୍କିନୀର ତଣ୍ଟି ଚିପି ଏଟାକୁ ଜୀବନରୁ ମାରିଦିଅ। ତମେ ଖାଲି ପରା ତୋ କଥା ଶୁଣେ ସେଇ କଥା ଭାବୁଛି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ କେମିତି ମୁହଁ ଦେଖେଇବି? କେମିତି ମୁହଁ ଦେଖେଇବି? ମରିଗଲେ ତ ପଳା ଭୂଇଁ ଛାଡ଼ି। ବାପା, ଏଇଟାକୁ ତଣ୍ଟି ଚିପି ମାରିଦିଅ, ମାରିଦିଅ।
ମାରିଦିଅ, ଆମ ରାସ୍ତାରେ କଟାକୁ ସଫା କରିଦିଅ। ମାରିଦିଅ ବାପା।
ଆରେ, ଶୁଣୁଛୁ, ଶୁଣିପାରୁଛୁ ନିଜ ଲୋକଙ୍କର ଆତ୍ମୀୟ ବେଦନା? ଅନୁଭବ କରିପାରୁଛୁ ସେମାନଙ୍କର ମନର କଷ୍ଟକୁ?
ଆଉ ଅନୁଭବ କରିପାରୁଛି ମୋ ପାଇଁ ତାଙ୍କ ମନ ଭିତରେ ଥିବା କଷ୍ଟକୁ, ଯୋଉଥିପାଇଁ ଜଣକ ପରେ ଜଣେ ମତେ ମାରିଦେବା ପାଇଁ ତମକୁ ନିର୍ଦ୍ଦେଶ ଦଉଛନ୍ତି। ତମେ କାହିଁକି ଚାଲ।
ଆରେ, ତୋ ଭଳି କଳଙ୍କିନୀକୁ ମୁଁ ମାଫ କରିପାରିବିନି। ଆରେ, ମୁଁ ତୋର ଏମିତି ଅବସ୍ଥା କରିବି, ତୁ ପ୍ରତି ମୁହୂର୍ତ୍ତରେ ମରିବୁ। ଆଜିଠୁ ତୋ ସହିତ ମୋ ସମ୍ପର୍କ ଆଉ ମୋ ପାଇଁ ତୁ ମରିଗଲୁ, ଆଉ ତୋ ପାଇଁ ମୁଁ ମରିଗଲି। ଏ ସମ୍ପର୍କ ଦୁନିଆରେ ତୁ ଆଜି ତୁ ଏକା ହୋଇଗଲୁ, ଏକା।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଚାଲିଯା, ଚାଲିଯା ଏଠୁ। ଆରେ ଯଥା ଶୀଘ୍ର ପରିଚୟ କର।
କୁଆଡ଼େ ଯିବି ବାପା? ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? ଏ ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଆରେ ତୁ ଏ ଘରେ ରହିଲେ ମୋ ଠାକୁର ଘର ମାରା ହୋଇଯିବ। ପୂର୍ବ ପୁରୁଷ ମାନେ ଆଉ ପିଣ୍ଡ ପାଇବେନି। ଆରେ ତୁ ଏ ଘରେ ରହିଲେ ସିନା ଏ କଥା, ନ ରହିଲେ।
ଠିକ କହିଛ, ଠିକ କହିଛ ବାପା। ଚାଲିଯିବି, ଚାଲିଯିବି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ବାପା, ମୁଁ ସିନା ତମକୁ ଛାଡ଼ି ରହିବାକୁ ଚେଷ୍ଟା କରିବି, ହେଲେ ତମେ କଣ ମତେ ଛାଡ଼ି ରହିପାରିବ? ବାପା, ମୁଁ ତମର ସେଇ ଝିଅ ବାପା, ମୁଁ ତମର ସେଇ ଝିଅ। ସାମାନ୍ୟ ଟିକେ ଜ୍ୱର ହେଲେ ତମେ ପୁରା ବ୍ୟସ୍ତ ହେଇଯାଉଥିଲ, ଆଉ ରାତି ରାତି ଅନିଦ୍ରା ରହି ତମେ ମତେ ପାଣି ପଟି କରିଦଉଥିଲ। ମୋ ଥରିଲା ଥରିଲା ଓଠକୁ ଧରି ପଚାରୁଥିଲ, ଏ ମା, ତୋତେ ଭାରି କଷ୍ଟ ହଉଛି ନା? ବିଶ୍ୱାସ କର, ବିଶ୍ୱାସ କର ବାପା, ତମର ସେଇ ଗୋଟିଏ କଥାରେ ମୋର ଅଧା ଜ୍ୱର ଭଲ ହେଇଯାଉଥିଲା। ଆଜି ତମର ସେଇ ଝିଅ ଏ ଅନ୍ଧ ମୁହାଣୀ ରାସ୍ତାରେ ବାଟ ଅଡ଼ା ହେଇ ଆଜି ଘରକୁ ଫେରି ଆସିଲା ବେଳେ ତାକୁ ଚିହ୍ନି ପାରିଲାନି। ବାପା, ସେମାନେ ସିନା ମତେ ଚିହ୍ନି ପାରିଲେନି, ହେଲେ ତମେ ପରା ମୋ ବାପା। ଥରୁଟିଏ, ମାତ୍ର ଥରୁଟିଏ ମୋ ଥରିଲା ଓଠକୁ ଧରି ପଚାରି ପାରିଲନି, ଏ ମା, କାହିଁକି ଏମିତି ଭୁଲ କଲୁ ରେ, କାହିଁକି ଏମିତି ଭୁଲ କଲୁ? ଏକା ବେଳକେ ନୀତି ଆଦର୍ଶ କଠୋର ଆଉ ଯାହାର ପରିଚୟ ବିଭତ୍ସନା।
ଆରେ ତୁ ଭଲରେ ଏଠି ଯିବୁ ନା ମୁଁ ଜିଅନ୍ତା ଶକ୍ତି ହେଇ ପଡ଼ିଲେ ତ?
ନାଇଁ ବାପା, ଆପଣଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡିବନି ବାପା। ଆପଣ ଯେତେବେଳେ ବିଚାରପତି ଆସନରେ ବସି ରାୟ ଶୁଣେଇ ସାରିଛନ୍ତି, ମୋ ପାଦରେ କଳା ନୂପୁର ଆଉ ହାତରେ କଳଙ୍କର ବେଣୀ ବି ଦେଇ ସାରିଛନ୍ତି, ଚାଲିଯିବି ବାପା, ଚାଲିଯିବି ମୁଁ। ହେଲେ ବିଚାରରେ ଫାଶୀ ଦଣ୍ଡ ପାଇବାକୁ ଯାଉଥିବା ଆସାମୀଟା ଆଜି ଆପଣଙ୍କ ପାଖରେ ଶେଷ ନିବେଦନ କରିବ।
ଆରେ କି ନିବେଦନ କରିବୁ ତୁ ମତେ?
ଶୋଉନି ଦିନ ଯା, ଶୋଉ ଯା।
ମାତ୍ର ଥରୁଟିଏ ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବାର ଅନୁମତି ଦିଅନ୍ତୁ।
ଯା ବୋଲି ସେତେବେଳୁ।
ତୁଳସୀ ଚଉରା ମୂଳେ ଚାଲିଲେ
କାହାଣୀ।
ମାଉସୀ, ଏ ମା, ଏଠି ଏ ଅବସ୍ଥା ହଠାତ୍? ମା, ତୋ ଦେହ ପରା ଖରାପ ଥିଲା, ତୁ ଚାଲି ଆସିଲୁ କାହିଁକି? ମନ ମୀରା ଏବେ ତୋ ପାଖକୁ ଯାଇଥାନ୍ତେ, ହେଲେ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଲେ ତୁ ଆସିଗଲୁ।
ଘରୁ ବାହାରୁ ଯାଉଥିଲା କାମ, ଘରୁ ବାହାରୁ ଯାଉଥିଲା କାମ।
ମନା, ଏ ମା, ତୁ ଏମିତି କଣ କରୁଛୁ?
ଠିକ କହୁଛୁ।
ମୋ ଜଗା କଣ କରିଛି?
ତମ ଜଗା ମୋର ସର୍ବନାଶ କରିଛି ମାଉସୀ। ଆଉ ଏମିତି ସର୍ବନାଶ କରିଛି ଯେ ମୋ ଜୀବନ କାହାଣୀଟା ଲୁହରେ ଭିଜି ଆଜି ଗୁମ୍ବୁରି ଗୁମ୍ବୁରି କାନ୍ଦୁଛି। ମାଉସୀ, କଳଙ୍କର ବୋଝକୁ ମୁଣ୍ଡରେ ବୋହି ମୁଁ ତମ ପାଖକୁ ନ୍ୟାୟ ମାଗିବାକୁ ଆସିଛି ମାଉସୀ।
ମିଛ ଏସବୁ ମିଛ। ମତେ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ତମେ ଏତେ ଭୟଙ୍କର, ତମ ପାଖରେ ଏତେ ଗୁଣ ଲୁଚି ରହିଛି। ଶୁଣିଲ ତ ବାପା, ତମ ପୁଅଙ୍କ ଗୁଣ ଶୁଣିପାରିଲ ତମ ପୁଅର କାହାଣୀ?
ଶୁଣିନି ମୁଁ, ହେଲେ ମୋ ଜଗା।
ଦେଖିଲେ ତ ବୋଉ, ତମ ଗେହ୍ଲା ପୁଅର ପ୍ରକୃତି ନିଜ ଆଖିରେ ଦେଖିଲେ।
ମୋ ଜଗା, ମୋ ଜଗା କେବେ କାମ କରିପାରିବନି ନାହିଁ।
ଟଙ୍କାର ମୋହଟା ଦେଖେଇ ତମ ପାଟିଟାକୁ ବନ୍ଦ କରିଦେଇଛି।
ଜଗା ତୁ
ମିଛ, ମିଛ ବୋଉ, ଏସବୁ ମିଛ। ଏବେ ମୁଁ ତାର ମିଛ କାହିଁ କହୁଛୁ ଭାଇ?
ମୁଁ କାହିଁକି ମିଛ କହିବି? କେବଳ ତମରି ପାଇଁ, ତମରି ପାଇଁ ମୁଁ ଆଜି କଳଙ୍କିନୀ ହେଇଯାଇଛି। କେବଳ ତମରି ପାଇଁ, ତମରି ପାଇଁ ମୋ ବାପା ଧକ୍କା ମାରି ମତେ ଘରୁ ବାହାର କରିଦେଇଛନ୍ତି। କହିବାକୁ ଲାଜ ଲାଗୁଥିଲେ ବି ମୁଁ କହିବା ପାଇଁ ବାଧ୍ୟ ହେଉଛି ମାଉସୀ। ମୁଁ ଏବେ ବାହା ହବାକୁ ଯାଉଛି।
ମିଛ, ଏସବୁ ମିଛ। ଅବେ ତମେ କାହିଁ ମିଛ କହୁଛୁ ବେ? ହେ ଜଗନ୍ନାଥ, ମୁଁ ଏ କଣ ଶୁଣୁଛି? ଜଗନ୍ନାଥ, ମୁଁ ଏ କଣ ଶୁଣୁଛି?
ଦେଖିଲେ ତ ବୋଉ, ଆପଣଙ୍କ ଗେହ୍ଲା ପୁଅର କଦର୍ଯ୍ୟ ଇତିହାସକୁ ଦେଖିପାରିଲି ତ?
ଦେଖୁଛୁ ତ ବୋଉ, ତୋ ଜଗାର କଦର୍ଯ୍ୟ ରୂପଟାକୁ ଦେଖିପାରୁଛୁ ତ? ଦେଖିଲେ କହିବୁ କଣ ନା ତାକୁ ବଡ ଭାଇର ସମ୍ମାନ ଦିଅ। ସେଇଥିପାଇଁ ଶାସ୍ତ୍ର କହୁଛି, ଜାତି ଗୋତର ଠିକଣା ନଥିବା ଲୋକକୁ ଏ ଘରେ ଆଶ୍ରୟ ଦିଅନି। ଆଶ୍ରୟ ତ ଦେଲୁ, ଏଥର ସମ୍ଭାଳେ।
ଆରେ ଜଗା, ତୁ ଏ ଘରେ ରହିବା ପାଇଁ ସମସ୍ତେ ବିରୋଧ କରୁଥିଲା ବେଳେ ଆମେ ବୁଢାବୁଢୀ ଦିଟା ତୋ ପାଇଁ ଓକିଲାତି କରୁଥିଲୁ। ହେଲେ ଆମ ଓକିଲାତିରେ ତୁ ଏ ପାଉଣା ଦେଲୁ।
ତମେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ଏ ଝିଅ ମନରେ ମିଛ କଥା କହୁଛି।
ଆରେ ତୁ ଏକା ସତ କହୁଛୁ, ଆଉ ସମସ୍ତେ ମିଛ କହୁଛନ୍ତି। ଗୋଟାଏ ଝିଅ ସବୁ କିଛି କରିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ବି ମିଛ କହିପାରେ ନା, ମିଛ କହିପାରେ ସେ।
ମିଛ ବୋଉ, ଏସବୁ ମିଛ। ସେ ଝିଅ ମନରେ ମିଛ କଥା କହୁଛି।
ମିଛ? କୋଉଟା ମିଛ? ମତେ ସେଦିନ ଆମ ଘରେ ଉଠେଇ ଆଣିବା କଣ ମିଛ? କୁହ, କୁହ, ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ତାହେଲେ ତମ ବାପା ବୋଉଙ୍କ ମୁଣ୍ଡ ଉପରେ ହାତ ଥୋଇ ନିଆଁ ମୁଣ୍ଡ କୁହ। ଏ ଶଙ୍ଖା ସିନ୍ଦୁରକୁ ମୁଁ କାନିରେ ବାନ୍ଧି ଏଇଟାକୁ ଫୋପାଡ଼ି ଦେଇ ମୁଁ ମୋ ରାସ୍ତାରେ ଚାଲିଯିବି। କୁହ, ମୁଁ ମିଛ କହୁଛି?
ଆରେ ଜଗା, ତୋ ବୋଉ ମୁଣ୍ଡ କାଚକି କହିଲେ ଏସବୁ ମିଛ।
ନାଇଁ ବାବା ନାଇଁ, ମୋ ବୋଉର ମୁଣ୍ଡ ଉପରେ ମୁଁ କେବେ ବି ହାତ ରଖିପାରିବିନି।
ମୌନି ସମ୍ମତି ଲକ୍ଷଣ, ଦୋଷୀ ତ ଏଥର ଧରା ପଡ଼ିଲା। ଏଥର କୁହନ୍ତୁ ବାବୁ, ତମ ମତରେ ସେ ଘରେ ରହିବ ନା ଏ ଘରୁ ବିତାଡ଼ିତ ହବ? କୁହନ୍ତୁ।
ଶୁଣିଦେବ ତ ନିଷ୍ପତ୍ତିଟା। ଏ ଛୋଟ ଲୋକଟା ଘରେ ରହିବ ନା ବାହାରକୁ ଯିବ? ବାବା କୁହ।
ଏ ମମତା, କାଟିଦିଅ ମନ ଭିତରୁ ସେ ମମତାର ବନ୍ଧନକୁ। ଏ ମମତା, ଆଉ ଚନ୍ଦ୍ରସେନା ଆଡ଼କୁ ମନ ବଢ଼ାଅନି। ମୋ କଥା ମାନ, ମୁଁ ଜାଣିଛି ଚରିତ୍ରହୀନ ମାନଙ୍କୁ ଏ ଘରେ ସ୍ଥାନ ଦେବା ବିପଦ, ତେଣୁ ମୋ କଥା ମାନି ଏଇଟା ପାଇଁ ଘରୁ ବାହାର କରିଦିଅ।
ଘରୁ ବାହାର କରିଦେ।
ଏଇ ଘରେ ରହିବ।
କଣ କରିବାକୁ ଚାହୁଁଛ?
କାହିଁକି ନା ଏ ଜଗାଟା ଯଦି ଏ ଘରୁ ବାହାରିଯିବ, ତାହେଲେ ମୋ ମନର ଅବସ୍ଥା କଣ ହବ? ଆଉ ଶଙ୍ଖା ସିନ୍ଦୁର ହାତରେ ଧରି ନ୍ୟାୟ ଭିକ୍ଷା ମାଗିବାକୁ ଆସିଥିବା ଝିଅଟା ନିଶ୍ଚୟ କୂଳରେ ଲାଗିବ। ଆଉ ମୋ ନିଷ୍ପତ୍ତି, ମୋନା ଏ ଘରର ବଡ ବୋହୂ ହବ।
ମମତା, ତମେ ମାନବୀ ନୁହେଁ, ତମେ ଜଣେ ଦେବୀ। ଗୋଟେ ଏତେ ବଡ ଜଟିଳ ସମସ୍ୟାର ସମାଧାନ ତମେ ଏତେ ଶୀଘ୍ର କରିଲ, ମୁଁ କେବେ ଚିନ୍ତା କରିପାରିନଥିଲି। ପ୍ରକୃତରେ ତମେ ମହାନ, ମହାନ ତମେ, ହଁ, ମହାନ।
ଜନ୍ମଗତ ଅଭ୍ୟାସ। ସେଦିନ ତୋ କଥା ରଖି ବାପା ଏଇଟାକୁ ଏ ଘରେ ରହିବାକୁ ଦେଲେ, ଆଉ ଆଜି ବି ତୋ କଥା ରଖି ଦ୍ୱାରପାଳଟାକୁ ଏ ଘରେ ଆଶ୍ରୟ ଦେଲେ। ଏପରି ନିଷ୍ପତ୍ତି ନେଇ ତୁ ବହୁତ ବଡ ଭୁଲ କରିଦେଲୁ ବୋଉ, ବିରାଟ ବଡ ଭୁଲ କରିଦେଲୁ।
ଠିକ ଅଛି, ତମେ ତମ ନିଷ୍ପତ୍ତିରେ ଅଟଳ ରୁହ। ହେଲେ ମତେ କୋଉଦିନ କିଛି ବି କହିବନି। ହେଲେ ତମର ଏ ଚରିତ୍ର ଲୋକଟାକୁ ବୁଝେଇ ଦିଅ ଯେ ସେ ଯେମିତି ମତେ ମାରି ନ ପାରେ।
ଆଉ ମୁଁ ଜାଣିଛି ମୋ ନିଷ୍ପତ୍ତିଟା କେବେ ଭୁଲ ନିଷ୍ପତ୍ତି ନୁହେଁ। ମୋ ନିଷ୍ପତ୍ତି ହଉଛି ଠିକ ନିଷ୍ପତ୍ତି। ଏ ଜଗା, ଆଉ ଛିଡ଼ା ହେଲୁ କାହିଁକି? ଯା, ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଦେ। ଆରେ ଯା ଜଗା, ଯା।
ଏ ବୋଉ, ତମର କୁନ୍ତିକୁ ଜଣାଥିଲା ବୋଲି ନିଜ ପୁଅକୁ ସେ ମନ୍ଦାକିଆ ଅସୁର ପାଖକୁ ପଠେଇ ଦେଇଥିଲେ। ହେଲେ ଭୀମ ନିଜ ଦକ୍ଷତା ବଳରେ ସେ ମନ୍ଦାକିଆ ଅସୁରକୁ ମାରି ଦେଇଥିଲେ। ହେଲେ ତୁ ଜାଣିଲୁ ବୋଉ, ସେ ମତେ କଞ୍ଚା ଖାଇଯିବ, ସେଇଟା ଗୋଟେ ମିଛେଇ କଞ୍ଚା ଖିଆ ଡାହାଣୀ।
ଆରେ ହେ, ମୋ ବୋଉକୁ କଞ୍ଚା ଡାହାଣୀ କହିବାକୁ ତୁ କିଏ? ଆରେ ମୋ ନିଷ୍ପତ୍ତି ଉପରେ ତୋ ମୁଣ୍ଡ ଟେକି କହିବାକୁ ତୁ କିଏ? ଆଉ ଛିଡ଼ା ହେଲୁ କାହିଁକି? ଯା, ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଦେ। ଯା ଜଗା, ଆଉ ଡେରି କରନା। ଏଇଟା ତୋ ବୋଉର ନିଷ୍ପତ୍ତି। ଯା ଜଗା, ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଇ ଦେ। ଯା ଜଗା, ଆରେ ଯା।
ଆବେ, ତୋର ସାହସ କେମିତି ହେଲା ବେ? ମୋ ସାମ୍ନାରେ ଆଙ୍ଗୁଳି ଉଠେଇ କଥା ହେବା ତୋର ସାହସ କେମିତି ହେଲା? ଏଇ, ଆଙ୍ଗୁଳି ତଳକୁ କରେ। ଆବେ, ତଳକୁ କରେ କହୁଛି।
ତୁ ଏମିତି ବଡ ପାଟି କରିଦେଲେ ମୁଁ ଡରିଯିବି ନା? ଏଇ ଶୁଣ, ତତେ ଡରିଯିବା ଝିଅ ଏ ମୋନାଲିସା ନୁହଁ।
ଆବେ, ସେଇଟା ତ ମୁଁ ଦେଖୁଛି। ତୋ ମନରେ ଟିକେ ଡର ଭୟ ଥାନ୍ତା, ତାହେଲେ ଏତେ ବଡ ମିଛ କଥା ମନରେ କହିନଥାନ୍ତୁ। ହେଲେ ମନ ତୁ ଜାଣିନୁ, ମୁଁ ଜଗା, ଜଗା ଦାଦା।
ଯାହାର ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ।
ହାତୀର ଇତିହାସ ବନ୍ଦ କରି ମନରେ କହୁଛି କବାଡ଼ି କହୁଛି।
ଆଲୋ ଏ, ବାହାଘର ସରିଲା, ଆଉ ବାସ ରାତି ହବନି? ଏ କବାଟ ଖୋଲା କରି ବାସ ରାତି କଲେ ତୋତେ ଟିକେ ଲାଜ ଲାଗିବନି?
କଥାବାର୍ତ୍ତା କର।
ମାରିଦେବି ଶାଳୀକୁ, ଜୀବନରେ ମାରିଦେବି।
କଣ କହିଲୁ? ବାବୁ, କାହିଁକି ମାରିଦେବୁ ଶୁଣେ?
କାହିଁକି ନା ଏତେ ବଡ ମିଛ କଥା ତୁ ମତେ କାହିଁକି କହିଲୁ? ଅବେ, ତୋ ନାଁଟା କାହିଁକି ବଦନାମ କରିଦେଲୁ ବେ?
ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି? ସେଦିନ ଆମକୁ ମତେ ଉଠେଇ ଆଣିବା କଣ ତମ ଦୋଷ ନଥିଲା? ମତେ ନେଇ ମୀନକେତନ ମହାପୁରୁଷ ପାଖରେ ଛାଡ଼ିଦେବା କଣ ତମ ଦୋଷ ନଥିଲା?
ମାନୁଛି ତୋତେ ଉଠେଇ ଆଣିବା ମୋର ଦୋଷ ଥିଲା, ହେଲେ କଣ ଏଇ ଝିଅକୁ ଉଠେଇ ଆଣିଲା ପରେ ସେଠି ଗର୍ଭବତୀ ହେଇଯାଏ, ଏଇଟା କୋଉ ମେଡିକାଲ କଲେଜ ଲେଖା ଅଛି ଭାଇ? ସେଇଦିନର କେଇ ପଦ କଥାରେ ମୁଁ ଆଜି ଭଲ ମଣିଷ ପାଇଁ ଚେଷ୍ଟା କରୁଛି, ଜଣେ ସଫଳ ପୁରୁଷ ପାଇଁ ଚାହୁଁଛି। ହେଲେ ତୁ କଣ କଲୁ ବେ? ଏତେ ବଡ ନିନ୍ଦା ଅପବାଦ ଦେଇ ମୋ ନାଁଟାକୁ ପୁରା ବଦନାମ କରିଦେଲୁ। ତୋ ଭଳି ଗୋଟେ କଳଙ୍କିନୀକୁ ମନେ କରି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଲି।
ମୁଁ ତମ ଜୀବନଟାକୁ ନଷ୍ଟ କରିଦେଇଛି ନା ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ?
ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି ମାନେ?
କଣ ଦରକାର ଥିଲା ଏ ଘର ଲୋକଙ୍କୁ ଟଙ୍କା ଦେବାକୁ ଯାଇ ମତେ ନେଇ ମୀନକେତନ ମହାପୁରୁଷ ପାଖରେ ପୁଣ୍ୟ ଅର୍ଜନ କରିବାକୁ ଯାଇ କେହି କେବେ ପାପ କରିନି ଜଗା। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇ ରାତାରାତି ସେମାନଙ୍କ ପାଖରେ ଦେବତା ହେଇଗଲ। କଳଙ୍କିନୀ ହେଇଗଲି, ଅପବିତ୍ର ହେଇଗଲି ମୁଁ।
ଅପବିତ୍ର ହେଇଗଲ, ଅପବିତ୍ର ହେଇଗଲ ମାନେ?
ସେଦିନ ତମକୁ ଦେଇଥିବା ଟଙ୍କାର ପାଉଣା।